ଦେବାଃ ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଯମଦ୍ୱିତୀୟା ଅବସରରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ନ ପାଆନ୍ତି ତାହା। ଦର୍ଶକ ବନ୍ଧୁ, ତେବେ ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ନ ପାଆନ୍ତି ତାହା। ତେବେ ଆସନ୍ତୁ, କିଏ ସେ ରହିଛନ୍ତି ଆମର ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା ମହାପ୍ରଭୁ, ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖି।
ସ୍ମିତା ବ୍ରହ୍ମା, ଅନୁଗୁଳରୁ ଆସିଛି।
ସ୍ମିତା ବ୍ରହ୍ମା, ବଢିଆ ଟାଇଟଲ ବ୍ରହ୍ମା। ଆଚ୍ଛା, ଅନୁଗୁଳ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଉ ହଁ, ହଉ, କ'ଣ ଅନୁଭୂତି ଅଛି?
କାଳିଆର ଅନୁଭୂତି ମୁଁ କ'ଣ କହିବି, ବହୁତ ଅନୁଭୂତି। ଏମିତିକି ମୁଁ ମୋ ଅନୁଭୂତି କହିବାକୁ ଚାହୁଁଛି। ବେଳେ ଭାବିଥିଲି ମୋ ସ୍ୱାମୀଙ୍କ ଅନୁଭୂତି କହିବି, କିନ୍ତୁ କାଳିଆ ମୋତେ ଏଭଳି ଅନୁଭୂତିରେ ପକେଇଲା, ମୁଁ କ'ଣ କହିବି ମୁଁ ଜାଣିନି। 2024 ରଥଯାତ୍ରା ଚାଲିଥାଏ। ମୁଁ ଯେଉଁଦିନ ନୀଳାଦ୍ରି, ତା କିଛି ଦିନ ପୂର୍ବରୁ ମୋର ଗୋଟେ ଛୋଟ ମାଂସ ପିଣ୍ଡୁଳା ଭଳିଆ ମୋତେ ଲାଗିଲା। ମୁଁ ସେଇଟାକୁ କ'ଣ ବୋଲି ଏମିତି ଭାବିକି ଡକ୍ଟରଙ୍କ ପାଖକୁ ଆସିଲି, ଦେଖେଇଲି। ଟେଷ୍ଟ ମୋର ଯେତେବେଳେ ନୀଳାଦ୍ରି ବିଜେ ହେଉଛନ୍ତି, ସେଇଦିନ ମୁଁ ଜାଣିଲି ମୋତେ କ୍ୟାନ୍ସର। ମୁଁ ଭାବି ପାରିଲିନି ଯେ ମୁଁ ସତରେ କାଳିଆ ବାହାରକୁ ଆସେ ସମସ୍ତଙ୍କୁ କେତେ କ'ଣ ମୋତେ ଏଇଟା କାଳିଆ କ'ଣ ଶୁଣେଇଦେଲା। ମୁଁ ପୁରା କଥା ବି କହିପାରିଲିନି, କିଛି ଭାବି ପାରିଲିନି। କହିଲି, କାଳିଆ, ତୁ ମୋତେ ଏତେ ବଡ଼ ଅନୁଭୂତି ଦେଲୁ, ମୁଁ କ'ଣ କହିବି?
ତାପରେ?
ନୀଳାଦ୍ରି ବିଜେ ମୁଁ ଡକ୍ଟରଙ୍କ ପାଖକୁ ଫେରିକି ଆସିଛି। ଭୁବନେଶ୍ୱର ହୋଟେଲ ବସିଛି, ସେତିକିବେଳେ ଠାକୁର ଭିତରକୁ ଯାଉଛନ୍ତି। ମୁଁ କହିଲି, କାଳିଆ, ଏତେ ବଡ଼ କଥା କଲୁ, ମୁଁ କ'ଣ କହିବି, କାହାକୁ କହିପାରିବିନି। ଏଇଆ ଭାବିକିରି ମୁଁ କହିଲି, ମୋତେ ମୁଁ ଭାବେ ଏତେ ଭକ୍ତ ଅନୁଭୂତି କହୁଛନ୍ତି, ମୋତେ ତୁ ଭକ୍ତ ଅନୁଭୂତିରେ ମୋତେ ବି ପକେଇଦେଲୁ, ମୁଁ ଅନୁଭୂତି କାହାକୁ କହିବି? ଶୁଣେ ସମସ୍ତଙ୍କର, ଭାବେ। ତାପରେ ସେଇଦିନ ଭାବିଲି, ତୁ ବାହାରକୁ ଆସିଲୁ, ମୋତେ ଏ କଥା ଶୁଣେଇଲୁ, ତ ମୋ ସାଙ୍ଗରେ ଆଉ ତିନି ଜଣ ମୋ ପରିବାର ବି ବନ୍ଧା ହେଇଛନ୍ତି, ମୁଁ ତାଙ୍କୁ କ'ଣ, ସେମାନେ କେମିତି କରିବେ? ହଜବେଣ୍ଡ ବି ଦେହ ଖରାପ, କୋଭିଡ଼ ବେଳେ ସେ ବି ରାଇଟ୍ ସାଇଡ଼୍ ପାରାଲିସିସ୍ ହେଇଗଲେ। ତାଙ୍କୁ ବି ସେ ଏତେ ଇଏରେ ପକେଇଥିଲା, କିନ୍ତୁ ଏଭଳି ଭାବରେ ଉଠେଇକି ମାନେ ତାଙ୍କ ସହିତ ଲୋକ ଏବେ ପଡ଼ିଛନ୍ତି। କାଳିଆକୁ ମୁଁ ଡାକି ଡାକି ସିଏ ପୁରା ସୁସ୍ଥ ହେଇଗଲେ। ସେ ପୁଣି ମୋତେ ସମ୍ଭାଳିଲେ। ସିଏ କହିଲେ, କିଛି ବ୍ୟସ୍ତ ହୁଅନି। ପୁଅ ମୋର ମୋତେ ମା ଭଳିଆ, ମୋତେ ସିଏ କାଳେ ମାନେ କୋଳେଇ କାଖେଇ କହିଲା, କିଛି ତୁମେ ତ କାଳିଆକୁ ଧରିଛ, ଆଉ କ'ଣ କହୁଛ, କିଛି ନାହିଁ। 2 ଦିନ ଭିତରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା। ସାଙ୍ଗେ ସାଙ୍ଗେ କହିଲେ, ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ ଯେମିତି ରିପୋର୍ଟ ଆସିଲା, କହିଲେ ଆମେ ସାଙ୍ଗେ ସାଙ୍ଗେ କାଲି ଇଏ କରିବା କେମୋ, ସାଙ୍ଗେ ସାଙ୍ଗେ କେମୋଥେରାପି ହେବ। କେମୋ ଚାଲିଲା, କେମୋ ବ୍ଲଡ଼ ଦିଆହେଲା, କେମୋ ଇଏ ହେଲା। ପୁଅ ମୋତେ ପଚାରିଲା, ମା, ତୁମେ କ'ଣ ଖାଇବ? ମୁଁ କହିଲି, ମୁଁ ଯାହା ଖାଇବି ତୁ କ'ଣ ମୋତେ ଦେଇପାରିବୁ? କହିଲେ, ହଁ, ମୁଁ ଦେଇପାରିବି। ମୁଁ କହିଲି, ମୁଁ ମହାପ୍ରସାଦ ହିଁ ଖାଇବି। ଯଦି ମୁଁ କହିଥାନ୍ତି ମୁଁ ଦର୍ଶନ କରିବି, ପୁଅ ମୋତେ କହିଥାନ୍ତା ଯେ ମା, ତୁମେ କାଲି ଯିବ, କିନ୍ତୁ ମୁଁ ଖାଇବି କହିଲି ଯେହେତୁ ସେ ଆଉ ମୋତେ ମନା କରିପାରିଲାନି। ମୋତେ ସାଙ୍ଗେ ସାଙ୍ଗେ ମାନେ 45 ମିନିଟ୍ ଭିତରେ, 9:45 ହେଇଗଲାଣି, ଭୁବନେଶ୍ୱରରୁ ଆଗପଟେ ସିଟ୍ ବେଲ୍ଟ ଦେଇଦେଲା, ପଛରେ ଭଣଜା ପୁତୁରା, ମାନେ ଏତେ ସ୍ପିଡ଼ରେ ଆସିଲା, ପହଞ୍ଚିଲୁ ଆମେ, ଗାଡ଼ି ରଖିଦେଲୁ ସେଇଟା ମୋର ମାନେ ଭେନ୍ରେ ଲାଗିଥାଇ। ମୁଁ ପୁରା ସେଇଠୁ କିଛି ପଇସା ବି ଧରିନି, କିଛି ନାହିଁ, ମୁଁ ସ୍ପିଡ଼ରେ ପୁରା ଦୌଡ଼ିଲି। ମୁଁ ମନରେ ଭାବୁଥାଏ, ମୁଁ ଯେତେବେଳେ ପହଞ୍ଚିବି ବଡ଼ଦାଣ୍ଡରେ, ମୁଁ ସେଇଠି ଅରୁଣ ସ୍ତମ୍ଭ ପାଖରେ ମୁଁ କହୁଥାଏ, ମୋତେ ଯଦି ଭିତରୁ ତୁଳସୀଟା ମିଳିବ, ମୁଁ ମୋ ରେଜଲ୍ଟ ପାଇଯିବି, ମୁଁ ଜାଣିଯିବି ଯେ ମୋତେ କାଳିଆ କ'ଣ କରିବ।
ମୁଁ ତାପରେ ବହୁତ ଜୋରରେ ଦୌଡ଼ିଲି, ଗଲାବେଳକୁ ବଡ଼ ସିଂହର ବେଶ ଚାଲିଥାଏ ଏତେ ସ୍ପିଡ଼ରେ। ତାପରେ ବାହାରୁଥାଏ କି ଜଣେ ନନା ଭିତରେ ଗ୍ରୀନ୍ କଲର୍ର ପିନ୍ଧିଥାନ୍ତି, ସେ ଯେମିତି ମାନେ ସ୍ୱୟଂ ପୁରା ମୋତେ ଦେଖାଯାଉଥାନ୍ତି, ମାନେ ପ୍ରଭୁ ମୋତେ ଦେଖିକି। ମୁଁ କହୁଥାଏ ମୋତେ ଗୋଟିଏ ତୁଳସୀ ମିଳନ୍ତାନି, ଯଦି ଆଜି ତୁଳସୀ ନ ପାଇବି ମୁଁ ଜାଣିଯିବି ଯେ ମୁଁ ଆଉ ସୁସ୍ଥ ହେଇପାରିବିନି। 2024ର କଥା ମୁଁ କହୁଛି।
ନାଇଁ, ଦର୍ଶନ କଲ ଆସିକି,
ଦର୍ଶନ ସାଙ୍ଗେ ସାଙ୍ଗେ ଭିତରେ ଦର୍ଶନ ମହା ଶୁଣନ୍ତୁ, ମୋ ଭିତରୁ ସିଏ ଏତେ ତୁଳସୀ ଆଣିକି ମୋତେ ଦେଲେ, ମୁଁ କାନି ପତେଇକିରି ସାଙ୍ଗେ ସାଙ୍ଗେ ନେଲି।
ତାପରେ ମହାପ୍ରସାଦ ଖାଇଲ, ନେଲ,
ସରଲ ପଣି ପ୍ରଭୁଙ୍କର ଆସୁଥାଏ। ମୋ ନନା ଜଣେ ଆସିକି, ତାର ପଇସା ବି ନାହିଁ, ମୁଁ ବାହାର କରି ନାହିଁ କଲେ, ଆଉ ହସିଲେ। ମୁଁ ଯେଉଁ ମୋର ପ୍ରଶ୍ନ ଯେ ମୋତେ ତୁଳସୀ ଦେବେ, ଗୋଟେ ନୁହଁ, ମୋତେ ଏତେ ଦେଲେ ଯେ ମୁଁ ମାନେ କାନି ପତେଇକି ଧରି ବି ପାରୁନଥାଏ।
ହେଲା, ହଁ, ତାପରେ
ତାପରେ ଆଉ ଜଣେ ମୋତେ ହାତ ଟାଣିକି ସରଲ ପଣି ବି ମୋ ହାତରେ ଦେଇଦେଲେ।
ସିଏ ଦେଲେ। ଆଚ୍ଛା, ତାପରେ ପୁରା ସିଧା ଦେଖ, ହଁ, ତାପରେ
ଭିତରକୁ ଜଣେ ଟାଣିକି ନେଲେ। ମୁଁ ପୁରା ଷଷ୍ଟାଙ୍ଗ ପ୍ରଣାମ ପୁରା କଲି। ମୋ ସେତିକି ବେଳଠୁ ମୁଁ ଭାବିଲି ଯେ କାଳିଆ ମୋତେ ମୋ ସାଙ୍ଗରେ ହିଁ ଅଛି।
ପାଖରେ ଅଛି, ତାପରେ
ତେଣୁ ଛୁଆଙ୍କୁ ମୁଁ ନେଇକି, ପଇସା ତ ଛୁଆ କେବଳ 500 ଟଙ୍କା ହିଁ ଧରିଛନ୍ତି, ଆମେ ଥିଲୁ 4 ଜଣ। ପ୍ରସାଦ ଶେଷ ମାନେ ସେତେବେଳକୁ ରାତି 11:30, ସବୁ ସରି ଆସିଲାଣି। ଜଣେ ନନା ଆମକୁ ଡାକିକି ଆମେ 4 ଜଣ ଖାଇଦେଲୁ। ବାହାରକୁ ଆସିଥାଉ ସେତେବେଳକୁ 12:30 ଭଳିଆ ହେଇଗଲାଣି।
ଯାହା ବି ହଉ, ହଁ,
ମାନେ ଆମ ଗାଡ଼ି ପାର୍କିଂରେ ରଖିଛୁ, ସେ ସମସ୍ତେ ଯିଏ ଯୁଆଡ଼େ, ଆଉ କେହି ନେଉନାହାନ୍ତି। ତାପରେ ପଇସା ବି ଆଉ ନାହିଁ। ଆମେ ମହାପ୍ରସାଦ ଖାଇଦେଲୁ, ନିର୍ମାଲ୍ୟ ନେଇନେଲୁ, ପଇସା ନାହିଁ, ଆମେ ଯିବୁ।
ଖାଇଦେଲେ, ହଁ,
ତା ବ୍ୟାଗ୍ ତ ସବୁ ରହିଗଲା ଗାଡ଼ିରେ। ତାପରେ ଆଉ ଜଣେ, ମା ବସ୍, କେଉଁଠିକି ଯିବୁ? ମୁଁ କହିଲି ଯିବି, ହେଲେ କିଛି କହିଲେ କିଛି ନାହିଁ, ତୁ ବସ। ମୋତେ ନେଇକି ଏଇଭଳିଆ ଭାବରେ ନେଇକି ଗାଡ଼ି ପାଖରେ ଛାଡ଼ି ମୋତେ ଇଏ କରିକି ଆସିଲେ।
ଛାଡ଼ିଦେଲେ, ହଁ,
ତାପରେ କଣ୍ଟିନ୍ୟୁ ମୋର ଟ୍ରିଟମେଣ୍ଟ, କେମୋ ଚାଲିବ 15 ଦିନ କି ଥରେ ମୁଁ ଆସିବି, ଏଇଭଳିଆ 15 ଦିନ କି 15 ଦିନ।
ତାପରେ
ଲାଷ୍ଟ ମୋର ଅଗଷ୍ଟ 2 ତାରିଖରୁ କେମୋ ଷ୍ଟାର୍ଟ ହେଇ ନଭେମ୍ବର 18ରେ 8ଟା କେମୋ କମ୍ପ୍ଲିଟ୍ ହେଇଗଲା। ମୁଁ ମାନେ ହାରିନି। ତା ଭିତରେ ମୋ ସାଙ୍ଗରେ ପ୍ରଭୁ ଯେମିତି ଅଛନ୍ତି, ମୁଁ ଦୌଡ଼ୁଛି। ମୋ ପରିବାର, ସାହି ପଡ଼ିଶା, ମାନେ ସମସ୍ତେ ମୋ ସାଙ୍ଗରେ ଏତେ ସ୍ପିଡ଼ିରେ ଦୌଡ଼ିଲେ।
ସମସ୍ତେ। ତାପରେ
ତାପରେ ମୁଁ ଡିସେମ୍ବର 18ରେ ମୋର ସର୍ଜରୀ ଯେଉଁ ଡକ୍ଟର କଲେ, ସୁଦୀପ ମହାନ୍ତି ସାର୍ HOD, ସେ ମୋ ଭଗବାନ, ମାନେ ମୋତେ ସେ ଏତେ ଇଏ କରିଛନ୍ତି।
ପୁରା ସିଧା ଦେଖ,
ଆଉ ମୋ ପୁଅ, ମୋ ଘର ପରିବାର ସହିତ ସର୍ଜରୀ ପରେ ମୋର ଚାଲିଲା ରେଡ଼ିଏସନ୍।
ସର୍ଜରୀ ହେଲା, ତାପରେ ରେଡ଼ିଏସନ୍, ହଁ,
ମାର୍ଚ୍ଚରେ ରେଡ଼ିଏସନ୍, ମାନେ ଏମିତିକି ମୁଁ ଦେଖିବା ଅବସ୍ଥା ବି ନଥାଏ, ଚୁଟି ଗୋଟେ ମୋର ନଥାଏ।
ତାପରେ କହିଚାଲ,
ଏତେ ସ୍ପିଡ଼ିରେ ମୁଁ ଟ୍ରିଟମେଣ୍ଟ ହେଲା, ଆଉ ସ୍ପିଡ଼ିରେ ମୋତେ କାଳିଆ, ମୁଁ ପ୍ରତି କେମୋରେ ଦୌଡ଼ୁଥିଲି ଭଗବାନଙ୍କ ପାଖକୁ। 3ଟା ପରେ ଆଉ ଆସିପାରିଲିନି।
ତାପରେ
ତାପରେ ସେ କ'ଣ ହେଇଛି, ମୋତେ ମାର୍ଚ୍ଚ ସୁଦ୍ଧା ମୋର ସବୁ ଜିନିଷ ଇଏ ହେଇଗଲା। ମାର୍ଚ୍ଚରେ ଡକ୍ଟର କହିଲେ ଆଉ କିଛି ନାହିଁ, ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ପାଇଁ
ଏଇ ମାର୍ଚ୍ଚ ଠାରୁ, ମାନେ କୋଉ ମାର୍ଚ୍ଚ?
ଠାରୁ ମାର୍ଚ୍ଚରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
2025 ମାର୍ଚ୍ଚ ଠାରୁ।
ଏବେ ତା ପାଖରେ ମୁଁ ଠିଆ ହେଇଛି। ମୋତେ ଏଇକ୍ଷଣି ମାନେ ଟୋଟାଲ ଗୋଟିଏ ମେଡ଼ିସିନ ବି ନାହିଁ। ମୁଁ ତାକୁ
ଟୋଟାଲ ଗୋଟିଏ ମେଡିସିନ ନାହିଁ। ଆପଣମାନେ ଆରମ୍ଭରୁ ଶୁଣି ଆସୁଛନ୍ତି, ଆରମ୍ଭରୁ ଶୁଣି ଆସୁଛନ୍ତି କି ପ୍ରକାର ଷ୍ଟେଜ ସେ ଅତିକ୍ରମ କରି କରି ଆସୁଛନ୍ତି।
ସର୍ଜରୀ ଯେଉଁ କଲି, ମୁଁ
ଆପଣମାନେ ବି କେବେ ନର୍ଭସ୍ ହୁଅନ୍ତୁନି। ଅନୁଭୂତିରେ ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ସର୍ଟରେ ନେଇଗଲି। ନାଇଁ ମା, ତମେ ଟିକେ ସର୍ଟରେ କୁହ, ଯାହା କହୁଛ ବି ଅତି ମାନେ କମ୍ ସମୟ ଭିତରେ ବହୁତ କିଛି କହିଗଲେ।
ନିର୍ମାଲ୍ୟ ଦେଇଥିଲି।
ଆପଣ ଚିନ୍ତା କରନ୍ତୁ, ହଠାତ୍ ଜଣେ ଲୋକ କ୍ୟାନ୍ସର ଶୁଣିଲା ବେଳକୁ ସେ ନର୍ଭସ୍ ହେଇଯାଏ। ତା କେବେ ହେବେନି। ପ୍ରତ୍ୟେକ ଯଦି ରୋଗ ଅଛି, ତା ପାଇଁ ନିଦାନ ଅଛି, ଔଷଧ ଅଛି। ଔଷଧ ଯେତେବେଳେ ହାର ମାନିଯାଏ, ସେତେବେଳେ ସବୁଠୁ ବଡ଼ ମହୌଷଧି ଏଇଠି ଅଛି। ଚିନ୍ତା କରନ୍ତୁନି, କିନ୍ତୁ ନର୍ଭସ୍ କେବେ ହୁଅନ୍ତୁନି, ଯାହା ଆପଣଙ୍କ ପାଖରେ ତଥାପି।
ମୋତେ ଏଇ ଗୁଣ୍ଡିଚାରେ ମୋତେ
ଆଚ୍ଛା, ଆଉ ମା କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ନର୍ଭସ୍ ତ ହେବାନି, ସେଇ କାଳିଆକୁ ଭରସା କରିବା, ସେ ସବୁ କରୁଛି। ଆମେ ଭାବୁଛନ୍ତି ଆମେ କରୁଛୁ, ଆମ ହାତରେ କିଛି ନାହିଁ। ଆଜି ଆସିବା ପ୍ରୋଗ୍ରାମ ହିଁ ନଥିଲା, ରାତିରେ ଆମେ ଭାବିଲୁ, ସକାଳେ ଆସିକି ପହଞ୍ଚିଲୁ। ସିଏ ସବୁ କରୁଛି, ତାକୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ। ଅଭିମାନ, ମୁଁ ତାକୁ ଏତିକି କହିଥିଲି, କାଳିଆ ତୋ ନିନ୍ଦା ମୁଁ ସହିପାରିବିନି। ସମସ୍ତେ କହିବେ ସେ ପୁରା ଏତେ ପୂଜା କରୁଥିଲା, ତାର କ'ଣ ହେଲା? ତୁ ତୋ ନିନ୍ଦା ମୋତେ କଷ୍ଟ ହେବ, ତୁ ମୋତେ ଆଉ ଯାହା କର, କିନ୍ତୁ ତୋ ନିନ୍ଦା ମୁଁ ସହିପାରିବିନି, ତୋ ନିନ୍ଦା ମୁଁ ଜମା ସହିପାରିବିନି। ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିକି ଆଜି ଏଇ ବଡ଼ଦାଣ୍ଡରେ ଠିଆ କରିଛି। ମୁଁ ପୁଣି ଭାବିଥିଲି, ମୁଁ ସମସ୍ତେ କହିଲେ ସାଙ୍ଗମାନେ, ତୁ ତ ଏତେ ଅନୁଭୂତି। ମୁଁ କହିଲି ସେଇ କାଳିଆ ମୋତେ ଅନୁଭୂତିରେ ପକେଇଛି। କେବେ ନା କେବେ ମୁଁ ଏଇ ଭିତରେ ମୋତେ ଯେଉଁ ମୋତେ ବହୁତ ମୋତେ ଝିଅ କରିଛନ୍ତି, ମା ସମସ୍ତେ ଲାଗିଥିଲେ କେମିତି ମୁଁ ସୁସ୍ଥ ହେବି। ଘରେ ସମସ୍ତେ ଜାଣିଥିଲେ, ପୁଅ ସବୁବେଳେ କହେ
ସେ ଚାଲ, ସେ ତ ହବ ସେମିତି, ଘରେ କିଏ କ'ଣ ସେ ଘଟିଲେ ସେ ଗୋଟେ ଇତିହାସ ହବ। କିନ୍ତୁ ରେଜଲ୍ଟ ଏଇଆ ଯେ ମହାପ୍ରଭୁ ବିରାଟ ବଡ଼ ବିପତ୍ତିରୁ ରକ୍ଷା କରି ପୁନର୍ଜନ୍ମ ଦେଇଛନ୍ତି।
ବଡ଼ ଲୋକ ଡାକିଥିଲେ ମୁଁ ଭଲ
ଜୟ ଜଗନ୍ନାଥ ଟିଭି ଦେଖ, ସିଧା ଦେଖ।
ମୁଁ ସବୁଦିନ ସବୁଦିନ ଯଦି ମୁଁ ସକାଳେ ନ ଦେଖିପାରେ, ତାହେଲେ ମୁଁ 10ଟା ବେଳେ ପୁଣି ସେ ପୁନର୍ପ୍ରସାରଣଟା ମୁଁ ପୁଣି ଦେଖେ।
ଆଚ୍ଛା, ଯଦି ନ ଦେଖିପାରନ୍ତି 10ଟା ବେଳେ ପୁନଃ ପ୍ରସାରଣ ଦେଖନ୍ତୁ। ଯାହା ହଉ, ଆମର ପୁନଃ ପ୍ରସାରଣ ଏଇଥିପାଇଁ ଚାଲୁଛି, ଯେଉଁମାନେ ସକାଳୁ ନ ଦେଖିପାରନ୍ତି ବା କିଏ କୌଣସି କାରଣବଶତଃ ଡେରିରେ ଉଠିଲେ କ'ଣ, ଆପଣମାନେ ସକାଳ 10ଟାରୁ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଭୋଗ ଆଳତୀ ତାହା ମଧ୍ୟ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜୟ। ହାତ ତଳକୁ କରିଦିଅ ମା। ଦେଖି ନା କହିଲେ ମା, ହାତ ତଳକୁ କରିଦିଅ ଆଗ। ଏ ମା, ହାତ ତଳକୁ କର ଆଗ। ହଁ, ନା କହ।
ମୋ ନାଁ ଇଲାବତୀ ସାହୁ,
ଇଲାବତୀ ସାହୁ। ଇଲାବତୀ, ବଢିଆ ନାଁଟି। କୋଉଠି ଆସିଛ?
ମାଲଦୁ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ମାଲୁଦ। ଆରେ ଦିଶେ ପାରିକୁଦ ମାଲୁଦ ଦୁରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମ କିଶୋ ବାପାଏ। ମନେ ପଡ଼ିଗଲା, ପାରିକୁଦ ମାଲୁଦ ଦୂରୁ ଛାୟା ଭଳି ଦେଖାଯାଉଥାଏ, ସେଇ ମାଲୁଦରୁ ନା ମାଲଦୁ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି ସେ ମୋର ପେଟ ସକାଳୁ କାଟିଲା, ପେଟ ମାରେ ଆଉ ପେଟ ମାରି ମାରି କେତେ ବର୍ଷ ପରେ ହେଇଗଲା। ଯେତେବେଳେ ମେଡ଼ିକାଲ ଗଲି, ମେଡ଼ିକାଲ ଚେକ୍ ଯେମିତି ହେଲି, ଯାଇ ବାଲାଜୀରେ ସେଠି ରିପୋର୍ଟ କାଢ଼ିକି ଆସିଲି ବ୍ରହ୍ମପୁର। ଯେବେ ରିପୋର୍ଟ କାଢ଼ିଲା ପରେ ଗୋଟେ ଷ୍ଟୋନ ହେଇଛି କହିଲେ। ଷ୍ଟୋନ ହେବା ପରେ ଆଉ ଫେରେ ଘୋରାକ ବାହାର କରିବାକୁ କହିଲେ। ସେଠୁ କାଢ଼ିଲା ପରେ ଅପରେସନ୍ କରିବାକୁ ନେଲେ। ମୁଁ ସେଠୁ ଠାକୁରକୁ ଖାଲି ଡାକୁଥାଇ, ଭଗବାନ ଖାଲି, ମୋ ପିଲା କାଳୁ ଖାଲି ଭଗବାନ ଭଗବାନ ମୋର ବେଶୀ। ଠାକୁରଙ୍କୁ ଡାକି ଡାକି ମୁଣ୍ଡିଆ ମାରି ସେଠୁ ଗଲୁ ଅପରେସନ୍ ହେବାକୁ। ଇଞ୍ଜେକ୍ସନ୍ ଯେତେବେଳେ ଠାକୁର ଦେଲା, ଏଇଠି ଡକ୍ଟର ଦେଲେ, ଏଇ ମେରୁଦଣ୍ଡକୁ ପୁରା ବିନ୍ଧୁଥାଇ ବିନ୍ଧୁଥାଇ ଇଞ୍ଜେକ୍ସନ୍ ହେଲା। ମୁଁ ଖାଲି ମହାପୁରୁଷ ବେଡ଼ରେ ଡାକୁଥାଇ, ପ୍ରଭୁ ଭଗବାନ ସେତେ ହେଇ ତ କିନ୍ତୁ ଭଗବାନ ରକ୍ଷା କରିବେ ପ୍ରଭୁ। ସେଇଠି ମୁଁ ଖାଲି ନାମ କୀର୍ତ୍ତନ ଖାଲି କଲେ ଚଲେଇଥାଇ। ମୁଣ୍ଡିଆ ମାରି ମାରି ଗଲି ଘରେ କରି, ସେଠି ମୁଣ୍ଡିଆ ମାରି ଖାଲି ନାମ କୀର୍ତ୍ତନ କରିଥାଏ। ସେଠୁ ଡକ୍ଟର ମାନେ ଯେମିତି 20-25 ମିନିଟ୍ ହେଇଗଲାଣି, ଅଧଘଣ୍ଟେ ହେଇଗଲା। ତାପରେ ସେଠୁ ଡକ୍ଟରଙ୍କୁ ମୁଁ ନିଜେ ପଚାରିଲି, ମୁଁ କହିଲି ଆପଣମାନେ କ'ଣ ଏତେ ସମୟ ହେଲାଣି? ମୋର ଜଣା ପଡ଼ିଗଲା। କିନ୍ତୁ ପଚାରି ମୁଁ ସେଠି ଡାକ୍ତରମାନେ କହିଲେ, ଏତେ ସାହସ ତମର କେମିତି, ତମେ ଏତେ କିଛି ହେଉନଥିଲା କେମିତି ରହିଥିଲ, ପେଟ ଭିତରେ ଏତେ ଦୁଇଟା ରୋଗ ଅଛି। ମୁଁ କହିଲି ହଉଥାଇ, ମାରୁଥାଇ, କରୁଥାଇ, ମୁଁ ସେ ରହୁଥାଇ, କାମପତ୍ର କରୁଥାଇ। ଆଉ ସେଇ ଭଗବାନଙ୍କୁ ଡାକୁଥାଇ। ସେ ବେଡ଼୍ରେ ବି ଅପରେସନ୍ ହେଇକି ସମସ୍ତେ କହନ୍ତି ଯେ ପାଟି କଲେ କି କୁଆଡ଼େ ଶିର ଫିର କ'ଣ ହେବନି, ପେଟ ଦରଜ ଫରଜ। ମୁଁ ସେମିତି ବେଡ଼୍ରେ ପଡ଼ି ଖାଲି ନାମ ରାମ, ଖାଲି ରାମ ସେଠୁ ଡାକି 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 ମୁଁ ଭଗବାନ କେମିତି ଭଲ କରନ୍ତୁ। ସେଇଠୁ ଭଲ ହେଇକି ସେଇଠୁ ଭଗବାନ ଆସିଲି ଘରକୁ। ସେଇଠୁ ଭଗବାନ ଭଲ, ମୁଁ ତ ନିଶ୍ୱାସ କରୁଛି।
କେବେର ଘଟଣା ଥିଲା ଇଏ?
ଏ 3 ବର୍ଷର କଥା।
2-3 ବର୍ଷ ତଳେ।
ଆଉ ଗୋଟେ ଘଟଣା
ନା, ଯାହା ହଉ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି ତ?
ଭଗବାନ ରଖିଛନ୍ତି ସବୁ କାଳେ। ମୋ ପଥ ପଛରେ ଭଗବାନଙ୍କ ବାଟ ଚାଲିଲେ, ପାଟିରୁ ବାହାରିଲେ ଜଗନ୍ନାଥ।
ପାଟିରୁ ବାହାରିଲେ ଜଗନ୍ନାଥ, ପ୍ରଥମେ ଜଗନ୍ନାଥ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ସମସ୍ତିକି ଜୟ ଜଗନ୍ନାଥ। ସମସ୍ତେ ଡାକନ୍ତୁ, ସମସ୍ତେ ଗୀତା ଭାଗବତ ପଢ଼ନ୍ତୁ, ଭଗବାନ ଧର୍ମରେ ଟିକେ ଚାଲନ୍ତୁ, ମା ବାପାଙ୍କୁ ସେବା କରନ୍ତୁ, ସମସ୍ତେ ଏତିକି ସତ ପଣରେ ଚାଲନ୍ତୁ, ସତ କଥାରେ ଚାଲନ୍ତୁ। ଭଗବାନ ଜୟ ଜଗନ୍ନାଥ।
ଭଲ କଥା ଟିକେ କହିଲେ, ଗୀତା ଭାଗବତ ପଢ଼ନ୍ତୁ। ବାସ୍ତବରେ ଆମ ପାଖେ ସମୟ ନାହିଁ, କିନ୍ତୁ ବେଳେବେଳେ ଆମେ ପଢ଼ିବାକୁ ପଡ଼ିବ। ସେ ତଥାପି ସନ୍ତ ଅଚ୍ୟୁତ ଭଲ କଥା କହିଲେ, ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ପାଦ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି, ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ତୋର। ବହୁତ କଥା ଯିବାନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, 4ଟା ରାତିରୁ ଆମର ଚାଲିବ କିନି 11ଟା ରାତି ଯାଏଁ ସାର୍, 11ଟା ଯାଏଁ ସବୁ ଯାକ ସରିଲା ପରେ ଆମର ମୋର ସାରା ପରା ଜଗନ୍ନାଥ ଜଗନ୍ନାଥ, ଖାଲି ରାମ ରାମ ଆଉ ସେ ମୋର ସାରା ସେ ଭାବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯା ମା ମହାପ୍ରଭୁ ମଙ୍ଗଳ ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ। 2 ଜଣ ପେସେଣ୍ଟ ଗଲେଣି ମେଡିକାଲରୁ ଫେରିକି ଆସିକି, ସବୁ ଅପରେଟ୍ କେସ୍, ଅପରେସନ। ସାର୍ କେମିତି କ'ଣ ରଖିଛନ୍ତି ଅନୁଭୂତି ଦେଖିବା। ହଁ ସାର୍, ଟିକେ ସିଧା। ହଁ ଦେଖି ନା କୁହନ୍ତୁ।
ମୋ ନାଁ କୁଳମଣି ସାହୁ, ଆସିଛି ବଡ଼ମ୍ବା ନରସିଂହପୁରରୁ ଆସିଛି।
କୁଳମଣି ସାହୁ, ବଡ଼ମ୍ବା ନରସିଂହପୁର, କଟକ ବଡ଼ମ୍ବା ନାଇଁ କି? ହଉ ସାର୍, କ'ଣ ଅନୁଭୂତି ଅଛି?
ବଡ଼ମ୍ବା ନରସିଂହପୁର, ଘର ବନ୍ଧଉଡ଼ା। ଆଜି ଓଁ ହରେ ମାଧବ ହରେ ହରେ ଜଗନ୍ନାଥ ହରେ ଜଗନ୍ନାଥ ହରେ ହରେ ଜଗନ୍ନାଥ ନମସ୍ତୁତେ।
ସାରେ ଜଗନ୍ନାଥ ନୁହଁ, ଆପଣ ଯଦି ପଢ଼ିଲେ ମୁଁ କହୁଛି, ଉଚ୍ଚାରଣ କରନ୍ତୁ ଠିକ, ଜଗନ୍ନାଥ, ନ ତଳେ ନ, ଜଗନ୍ନାଥ କୋଉଠି ଆସିଲା?
ଜଗନ୍ନାଥ,
ଜଗନ୍ନାଥ। ହଁ, ଏଥର କୁହନ୍ତୁ।
ଓଁ ହରେ ମାଧବ।
ନାଇଁ, ଆପଣ ଅନୁଭୂତି ସିଧା କୁହନ୍ତୁ।
ଆଜ୍ଞା, ରିସେଣ୍ଟ ମୋ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏବେ ଗୋଟେ କାର ଆଣିଥିଲି। ମୁଁ 2-3 ଦିନ ମାତ୍ର ଶିଖିଛି, ମାତ୍ର 2-3 ମାସ ହେବ, 3 ମାସ ତଳେ।
କେବେର ଘଟଣା, କେବେ ଆଣିଥିଲେ? 2-3 ମାସ ହବ। ଆଚ୍ଛା,
ତେଣୁ ମୁଁ ଭଲ ଭାବରେ ଶିଖିନଥିଲି, ମୁଁ ସେଇଟା ଭଲ ଭାବରେ ଅନୁଭବ କଲି। ଆଉ ବେଶୀ ନାହିଁ, 100-200 ମିଟର ଗାଡ଼ି ଏପଟ ସେପଟ ଏପଟ ସେପଟ ହେଲା। ସେଇଟା ଆଗରେ ଗୋଟେ ଗଛ ଥିଲା, ତାପରେ ଗୋଟେ ଥିଲା କୂଅ ଥିଲା, କିନ୍ତୁ ମୁଁ ସେଇଟା ଅନୁଭବ କଲି। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଷ୍ଟିଅରିଂ ମୋଡ଼ିଦେଲେ। ସେ ଷ୍ଟିଅରିଂ ମୋଡ଼ି ସେଠି ମୁଁ ସେମିତି 2 ଜଣ ପଛରେ ମୋର ଥିଲେ ମଧ୍ୟ, ଡ୍ରାଇଭର ମୋତେ ଶିଖଉଥିଲେ, କିନ୍ତୁ ସେ କଣ୍ଟ୍ରୋଲ କରିପାରିଲେନି। ଫଳରେ ଡ୍ରାଇଭର ମାନେ 7-8 ଫୁଟ ତଳକୁ କାରଟା ପଳେଇଗଲା। ନୂଆ ଗାଡ଼ି ଜମା 2 ମାସ ହେଲା ଆଣିଥିଲି। ତେଣୁ ମୁଁ ସେଇଟା ଅନୁଭବ କଲି। ଆସିଲା ପରେ ଯେତେବେଳେ ପୁଣି ଗାଡ଼ିକି ସମସ୍ତେ ଆଣିଲେ ହାରି, ଟ୍ରାକ୍ଟର ମାଧ୍ୟମରେ ଆଣା ହେଲା। 15-20 ଦିନ ଭିତରେ ପୁଣି ମହାପ୍ରଭୁ ପୁଣି ଆମକୁ ଠିକ୍ ଠାକ୍ କରିକି ଦେଇଦେଲେ। ସେଠି କହିଲେ ମୁଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ପୁଣି ମୁଁ ଚଲେଇବି ଗାଡ଼ି। ବର୍ତ୍ତମାନ ପୁଅ ପାଖରେ ଅଛି କଟକରେ, ସିଏ ଅଛି ମେଡ଼ିସିନ କମ୍ପାନୀ ମ୍ୟାନେଜର ଅଛି। ତାପରେ ଏଇଟା ଗୋଟେ ସ୍ୱତନ୍ତ୍ର, ମୁଁ ଭାବିଲି ମୋ ପାଇଁ କିଛି ବୋଧେ ଭଗବାନଙ୍କର କୃପା ଅଛି, ମାନେ କିଛି ଆଶୀର୍ବାଦ ଅଛି, କିଛି ସୋସାଇଟି ପାଇଁ, ଗାଁ ପାଇଁ, ଦେଶ ପାଇଁ କିଛି ଗୋଟେ କାମ କରିବାର ଅଛି, ନହେଲେ ମୋତେ ବଞ୍ଚେଇ ନଥାନ୍ତେ। ଦ୍ୱିତୀୟରେ ଆଉ ଗୋଟେ ମୋତେ ଅନୁଭୂତି, ଯେଉଁ ମୁଁ LICରେ କାମ କରେ ଢେଙ୍କାନାଳ ବ୍ରାଞ୍ଚରେ। ଦିନେ ମୁଁ ଆସୁଥିଲି NH ରୋଡ଼ରେ ଆସୁଥିଲି, 60 ସ୍ପିଡ଼ ଥିବ, ହଠାତ୍ କହିପାରିବାନି ଏତେ ସ୍ପିଡ଼ରେ 7-8ଟା ମଇଁଷି ପଣ୍ଡା ଆସିଗଲେ। ଏତେ ସ୍ପିଡ଼ରେ ଆସିଲେ, ମୋ ୱିଦିନ୍ 2 ବା 3 ସେକେଣ୍ଡ ହେବ ସେ ସ୍ପିଡ଼ କରିଗଲେ। ଯଦି ସେ ଗୋଟେ ମଇଁଷି ମଧ୍ୟ ଆଣ୍ଠେଇକି ପଡ଼ିଗଲା, ଯଦି ଗାଡ଼ି ସେଠି ମାଡ଼ ହେଇଥାନ୍ତା ସେ କ'ଣ ହେଇଥାନ୍ତା ମୁଁ କହିପାରିବିନି। ଏଇଟା ମହାପ୍ରଭୁଙ୍କର କୃପା, ଏଇଟା ନିହାତି ଏଇଟା ମୁଁ ଅନୁଭବ କଲି। ତାପରେ ଆଉ ଯେତେବେଳେ ଏଇଟା ଗୋଟେ ଦ୍ୱିତୀୟ ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ମିସେସକୁ କହିଲି, ମୁଁ କହିଲି ଆଜି ମୋର ଶେଷ ଦିନ ଥିଲା, ମହାପ୍ରଭୁଙ୍କ କୃପାରୁ ଆଜି ବଞ୍ଚିଗଲି। ମାନେ ଭାଇନା ସତ କଥା, ମୁଁ ଆଶ୍ଚର୍ଯ୍ୟ ହେଲି ମହାପ୍ରଭୁଙ୍କ କି ପ୍ରକାର କରୁଣା ମୋ ପ୍ରତି ଆଶୀର୍ବାଦ। ତେଣୁ ମୁଁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଏତିକି କହିବି, ସମସ୍ତେ ମହାପ୍ରଭୁଙ୍କୁ ମନେ ପକାଅ ଏବଂ ତାଙ୍କ ନାମ ସଦାବେଳେ ଧର, ସୋସାଇଟି ସେବା କର ଏବଂ ସମସ୍ତେ ଗୀତା ଭାଗବତ ପଢ଼ିବା ଦରକାର ଏବଂ ସମସ୍ତଙ୍କୁ ସେବାରେ, ଦେଶ ସେବାରେ, ଗାଁ ସେବାରେ ଏବଂ ବାପା ମାଆଙ୍କ ସେବାରେ କେମିତି ଦିନ ଯିବ ସେଇ ପ୍ରକାର ମହାପ୍ରଭୁଙ୍କୁ ଜଣେଇବେ। ଏତିକି ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ମୁଁ ଦେଖେ, କାରଣ ମୁଁ ମହାପ୍ରଭୁଙ୍କୁ ଭଲ ପାଏ। ସକାଳେ ଉଠିଲେ ପ୍ରଥମେ ଆଗ ଜଗନ୍ନାଥ ଚ୍ୟାନେଲ୍ ମାରିବି, ତାପରେ 4:30 5ଟାରୁ ଉଠେ, ତାପରେ ଅନ୍ୟାନ୍ୟ ମୋର କାର୍ଯ୍ୟକ୍ରମକୁ ଯାଏ, ଆଉ ଯେତେବେଳେ ସୁବିଧା ହେଲା ମୁଁ ମଧ୍ୟ ଦେଖାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ମୀନାରାଣୀ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ମାଲଦୁରୁ ଆସିଛି। ମାଲଦୁ।
ମାଲୁଦ। ଏକା ସାଙ୍ଗରେ କେତେ ଜଣ ଆସିଛ?
ଆମେ 2 ଜଣ ଆସିଛୁ।
ତମେ ଦି ଜଣ କଣ ଦି ଭଉଣୀ ନା କଣ?
ନାଇଁ, ପୁତୁରା ବୋହୂ ଖୁଡ଼ି ଶାଶୁ।
ଖୁଡ଼ି ଶାଶୁ ପୁତୁରା ବୋହୂ ଏକାଠି କଣ ପ୍ଲାନ୍ କରି ପଳେଇ ଆସିଲ ଚିଲିକା ପାରି ହେଇକି?
ହଁ।
କେମିତି ଆସିଲ ଡଙ୍ଗାରେ? କେତେ ବାଟ ପର୍ଯ୍ୟନ୍ତ ଡଙ୍ଗାରେ ଆସିବାକୁ ପଡିଲା?
ସାତପଡ଼ା ଘାଟ ତ ଡେଇଁଲୁ ଆଉ।
ସାତପଡ଼ା ଘାଟ ଯାଏଁ ଆସିଲୁ ଆଉ। ଆଚ୍ଛା ହଉ, କଣ ଅଛି ଅନୁଭୂତି କୁହ।
ଏବେ 15 ଦିନ, 15-16 ଦିନ ଭିତରେ ମୋ ପୁଅ ଗୋଟେ ବଜାରରେ ଠିଆ ହେଇଥିଲା। ବଜାରରେ ଠିଆ ହେଇଥିଲା, ଗୋଟେ କାଞ୍ଚ ଗାଡ଼ି ଆସିଥିଲା। ସେ କାଞ୍ଚ ଗାଡ଼ିର ଡ୍ରାଇଭର ଥିଲା ମୋ ପୁଅ। ସେ ଡ୍ରାଇଭର କାଞ୍ଚ ଖସିଲା ଯୋଉ ମୋ ହାତ ଦେଖେଇଦେଲା, ଡ୍ରାଇଭର ବଞ୍ଚିଗଲା। ମୋ ପୁଅର ଆଙ୍ଗୁଠି ଛିଡ଼ିକି ତଳେ ପଡ଼ିଗଲା।
ତମେ ସିଧା ରହୁନ, ସିଧା ଚାହିଁ କୁହ।
ଆଙ୍ଗୁଠି ତଳେ ଖସିକି ପଡ଼ିଗଲା। ମୋର ଏଇ ଅନୁଭୂତି,
ଭଲ ଲୋକ କୁହ। ହଁ, କୁହ କୁହ।
ମୋର ଏଇ ଅନୁଭୂତି। ଆଉ 2 ବର୍ଷ ତଳେ ସେଇ ପୁଅ ପିପିଲିରେ ଗାଡ଼ି ଆଣୁଥିଲା, ଗୋଟେ କାର ଆଣିକି ପିଟିଦେଲା ତାକୁ।
ଅନୁଭୂତି ଆଡ଼େ ମନ ଦିଅ।
କିନ୍ତୁ ପୋଲିସ ବାବୁମାନେ
ହଁ, କୁହ କୁହ।
ତାକୁ ନେଇକି ଭଲ କଲେ। ଜୟ ଜଗନ୍ନାଥ।
କହିଚାଲ କହିଚାଲ।
ହଁ, ସେତିକି। ଆଉ ମୋ ପୁଅ ଏବେ ମେଡ଼ିକାଲରେ ଅଛି। ଆଉ ସେତିକି।
ଏବେ ମେଡିକାଲ ଅଛି। ମହାପ୍ରଭୁଙ୍କୁ ଦର୍ଶନ କଲ, ମୁଣ୍ଡିଆ ମାରିଲ, ଜଣେଇଲ ଦୁଃଖ?
ହୁଁ। ହୁଁ। ହଁ।
ହଉ, ଦୁଃଖ ଜଣେଇକି ଯାଅ, ବହୁତ ଶୀଘ୍ର ମେଡିକାଲରୁ ଆସିବ ପୁଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା କହିଲ?
ମଞ୍ଜୁଲତା ପରିଡ଼ା, କେଶପାନିଆ, ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲାରୁ, ପୁରା ଛେନାପୋଡ଼ ଜିଲ୍ଲା ଆଉ ନାଇଁ କି? ମା କି ହସ। ହଉ, କଣ ଅନୁଭୂତି ଅଛି କୁହ।
ମୋ ପୁଅର ଗୋଡ଼ କ'ଣ ହଉଥିଲା ଯେ ଗୋଡ଼ ହାତ, ଜଗନ୍ନାଥ ଚ୍ୟାନେଲ ମୁଁ ଦେଖିଲି। ଆଉ ଦେଖିବାରେ ତାପରେ ଅନୁଭୂତି ଶୁଣିଲି। ଅନୁଭୂତି ଦେଖିକି ମୁଣ୍ଡିଆ ମାରିଲି ମହାପ୍ରଭୁଙ୍କୁ। ଆଉ ମୁଁ କହିଲି ମୋ ପୁଅର କେମିତି ଭଲ ହେଇଯାଉ, ଆଉ ମୋ ପୁଅର କେମିତି ଭଲ ହେଇଯାଉ। ଆଉ 15 ଦିନ ଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ହାତରେ ଏମିତି ଧରିଛି। ଆଉ ହେଇଦିନଠୁ ମୋ ପୁଅର ଟିକେ କମିଲା। ଆଉ ମୋ ପୁଅର ହେଇଦିନଠୁ ଟିକେ ଭଲ ହେଇଗଲା। ଆଉ ସବୁବେଳେ ଜଗନ୍ନାଥଙ୍କୁ ମାନିଛି। ଆଉ
କୋଉ ଦିନ ଆସିଲ ଦର୍ଶନ କରିବା ପାଇଁ?
କାଲିଠୁ ଆସିଲୁଣି
କାଲିଠୁ ଆସିଲଣି?
ତ।
କୋଉଠି ଅଛି?
ଏଇ ଅଟୋ ଚଲାଉଛି
ପୁରୀରେ।
ବଢିଆ। ଆଉ ଦେଉଳ ଦର୍ଶନ, କଦଳୀ ବିକା, ବେପାରକୁ ବେପାର ହଉଛି, ମା ଦର୍ଶନ କରୁଛି।
ଅଟୋ ଚଲଉଛି।
ହେଲାନି କି? ସେ କଣ ଗୋଟେ ବେପାର ନୁହଁ? ଭଲ କଥା ଏ ମା କହୁଛି। ଆଉ ଅଟୋ ଚଲଉ, ଯାହା କରୁ, କାମ ତ କରୁଛି ନା ମହାପ୍ରଭୁଙ୍କ ପାଖରେ। ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ।
ସବୁବେଳେ?
ହଁ।
ଆଉ ରୋଷେଇ କେତେବେଳେ କର?
କରିକି ଆଡ଼େ ଚୁଲି ନଗେଇ ଦେଇଥିବି ଟିଭି, ଆଡ଼େ ରୋଷେଇ।
ଚୁଲି ନଗେଇ ଦେଇଥିବ, କଣ ଗ୍ୟାସ ନା କାଠ ଚୁଲି?
କାଠ ଚୁଲି, କେତେବେଳେ ଗ୍ୟାସ, ଏମିତି ଆଉ।
କେତେବେଳେ ଗ୍ୟାସ, କେତେବେଳେ କାଠ ଚୁଲି।
ହଁ, ହାଡ଼େ ଲଗେଇ ଦେଇକି।
କାଠ ଚୁଲି ରୋଷେଇ ହଉଛି ଏବେ କରୁଛ?
ହଁ।
କିଏ କରୁଛି, ତମେ କରୁଛ?
ହଁ।
ଆଉ କିଏ କରୁନାହାନ୍ତି?
ବୋଉ ଅଛନ୍ତି ତ ପୁରୀରେ, ଆଉ ପୁଅ ବୋହୂ।
ବୋହୂ ପୁରୀରେ ଗ୍ୟାସ ଲଗାଉଛି, ତମେ କାଠ। ବଢିଆ। କିନ୍ତୁ କୋଉଟା ମା, ବେଶୀ ସ୍ୱାଦ କୋଉଟା?
କେତେବେଳେ କେମିତି।
ବେଶୀ ସ୍ୱାଦ କୋଉଟା ଲାଗୁଛି?
ଚୁଲିଟା ରୋଷେଇ।
କାଠ ଚୁଲି ରୋଷେଇଟା। ସତରେ ମା ସିନା ସେ କହୁଛି, କାଠ ଚୁଲି ରୋଷେଇର ସ୍ୱାଦ ଅଲଗା। ଆପଣ ଗ୍ୟାସରେ ରୋଷେଇ କରନ୍ତୁ, କାଠ ଚୁଲି କରନ୍ତୁ, କାଠ ଚୁଲି ରୋଷେଇର ସ୍ୱାଦ ଅଲଗା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ୟା ଉପରକୁ ଆସ ହରି। ହଁ, ନା କହିଲ?
ସଂଯୁକ୍ତା ଦତ୍ତ। ସଂଯୁକ୍ତା ଦତ୍ତ।
ସଂଯୁକ୍ତା ଦତ୍ତ। ହଁ, ବଢିଆ। କୋଉଠୁ ଆସିଛ ମା?
ଯାଜପୁର ରୋଡ ଥାନା ଛକ।
ଯାଜପୁର ରୋଡ। ଆଚ୍ଛା, କ'ଣ ଅନୁଭୂତି ଅଛି?
2 ବର୍ଷ ତଳେ ଦିନେ 12ଟା ବେଳେ ରୋଷେଇ କଲି। ଆମ ସେ ବାଡ଼ି ସଫା ହେବ ବୋଲି, ମୋ ବାଡ଼ି ସଫା ହେବ ବୋଲି ମୋ ସ୍ୱାମୀ କ'ଣ କଲେ, ତାଙ୍କୁ କହିଲେ, ମୁଁ କହିଲି ଲୋକ ଡାକିକି ଆଣ, ବାଡ଼ିଟା ସଫା କରିବେ, ଗେଣ୍ଡୁ ଗଛ ସବୁ ଲଗା ହେବ। ମୁଁ ତାଙ୍କୁ ଖାଇବାକୁ ଦେଇକି ଟିକେ ଶୋଇପଡ଼ିଛି। ଆମର ଉପର ଘର ସେତେବେଳେ ସେଟରିଂ ସରିଯାଇଛି, ତା ପରଦିନ ଛାତ ପଡ଼ିବ। ସେଠୁ ସେ ଯାଇଛନ୍ତି ଲୋକ ଡାକିବା ପାଇଁ। ମୁଁ ଟିକେ ନିଦ ହେଇଯାଇଛି। ମୋତେ ଜଣେ ଆସିକି କହିଲା, ତୁମ ହଜବେଣ୍ଡ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ସେ ମାନେ ସେଇଠୁ 1 କିଲୋମିଟର ବି ହେବନି, ହାଫ୍ କିଲୋମିଟର ଖଣ୍ଡ ହେବ। ସେ ରୋଡ଼ କ୍ରସ୍ କରିକି, ସେ ଲୋକଙ୍କୁ ଡାକିକି ରୋଡ଼ କ୍ରସ୍ କରିକି ଆସିକି ମାନେ ଆମ ଗଳିରେ ପଶିବା ଟାଇମ୍ରେ ସେ ଗୋଟେ ରଙ୍ଗ ରୁଟ୍ରେ ଗୋଟେ କାର୍ ଆସିକି ଏତେ ଜୋରେ ବାଡ଼େଇ ଦେଲା ତାଙ୍କୁ, ତାଙ୍କ ମୁଣ୍ଡର ପଛପଟ ପୁରା ମାଡ଼ ହେଇଗଲା, ପୁରା କଟିଗଲା। ସିଏ ତାଙ୍କର ଆଉ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ମୋତେ ଜଣେ ଯେମିତି କହିଲା, ମୁଁ ସେ ନାଇଟ୍ଟେ ପିନ୍ଧିଥାଏ, ମୁଁ ସେମିତି ଦୌଡ଼ିକି ଆସିନି। ଆସିଲା ପରେ ରାସ୍ତାରେ ପୁରା ବ୍ଲଡ଼ ପୁରା ମାନେ ହେଇଯାଇଛି, ଲୋକ ସବୁ ଗଦା ହେଇଛନ୍ତି। ମୁଁ ତାଙ୍କୁ ଯେତେବେଳେ ପଚାରିଲି କ'ଣ ହେଇଛି ତାଙ୍କର, କହିଲେ ଆଉ କିଛି ପଚାରନା ଆମକୁ। ସେତେବେଳେ ମୋ ଦେହ ହାତ ପୁରା କ'ଣ ହେଇଗଲା। ମୁଁ ସେଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଗଲି, ଯାଜପୁର ରୋଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଗଲାବେଳକୁ ଷ୍ଟ୍ରେଚରରେ ଶୋଇ ଦେଇଥାନ୍ତି, ଷ୍ଟ୍ରେଚରରେ ଶୋଇ ଦେଇଥାନ୍ତି, ଏମିତି ମାନେ ବ୍ୟାଣ୍ଡେଜ୍ କରିଥାନ୍ତି, ଗୋଟେ ଯେଉଁ ପ୍ଲେଟ୍ ଦେଖେଇଥାନ୍ତି, ସେ ପ୍ଲେଟ୍ରେ ସବୁ ବ୍ଲଡ଼ ବାହାରୁଥାଏ। ମୁଁ ତାଙ୍କୁ ଦେଖିକି ସେଇ ମେଡ଼ିକାଲରେ ମୋର ସେନ୍ସଲେସ୍ ହେଇଗଲା। ତାପରେ ମୋତେ କେମିତି ଘରକୁ ଆଣିଲେ ମୁଁ ଆଉ ଜାଣିନି। ତାଙ୍କୁ ଆମ୍ବୁଲାନ୍ସରେ ନେଇଗଲେ କଟକ। ମୁଁ ଘରକୁ ଆସିଲା ପରେ ମୋ ମାଉସୀ ପୁଅଙ୍କର ସେଇଦିନ ରୁଦ୍ରାଭିଷେକ ହେଉଥାଏ। ଆମର ପୁଅ ମୋର ପିଜି ପରେ ସେ ଭୁବନେଶ୍ୱର ରହିକି କୋଚିଂ ନେଉଥାଏ ବାନିକରେ। ପୁଅକୁ ବି ମୋ ମୁଣ୍ଡରେ ବି କିଛି ପଶିଲାନି, ମୁଁ କାହାକୁ ବି ଜଣେଇନି। ମୋତେ ଘରକୁ ନେଇ ଆସିଛନ୍ତି ଯେତେବେଳେ ମୁଁ ଦେଖିଛି ଘରେ, ମୋତେ ସେଠୁ ଜଣେ କହିଲେ ତୁମ ଲୁଗାପଟା ପ୍ୟାକିଂ କର ଆଉ ପଇସା କେଉଁଠି କ'ଣ ଅଛି, ମେଡ଼ିକାଲ ନେବ। ମୁଁ କହିଲି ମୋ ପାଖରେ ତ ପଇସା, ସିଏ ସବୁବେଳେ ପଇସା ପତ୍ର କାରବାର କରନ୍ତି, ମୋ ପାଖରେ 10,000 ଥାଏ। ମୁଁ ସେଠୁ ତାଙ୍କୁ ଧରେଇଦେଲି। ମୁଁ କହିଲି ମୋ ପାଖରେ 10,000 ଅଛି। ଆମ ଘର ପାଖରେ ସେଇଠି ଜଣେ ଥାଆନ୍ତି, ମୁଁ ତାଙ୍କୁ କହିଲି ମୁଁ ମେଡ଼ିକାଲ ଯାଉଛି, ଆଉ ପଇସା ପତ୍ର ଯେତେ ଲକ୍ଷ ଟଙ୍କା ଦରକାର ହେବ ତୁମେ ପଠେଇବ, ମେଡ଼ିକାଲ ପଠେଇବ, ମୁଁ ଆସିଲେ ତୁମକୁ ଯାହା ବ୍ୟବସ୍ଥା କରିକି ଇଏ କରିବି। ସିଏ ସେଠୁ କହିଲେ ତୁମେ ଚିନ୍ତା କର ନା, ତୁମେ ଯେତେ ଲକ୍ଷ ଖର୍ଚ୍ଚ ହେବ ଆମେ ପଠେଇବୁ, ତୁମେ ମେଡ଼ିକାଲ ଯା। ମୁଁ ସେଠୁ ସେ ମାଉସୀ ପୁଅ କାର ଆଣିକି ଆସିଲା, ତା ସାଙ୍ଗରେ ଆସିଲି ମେଡ଼ିକାଲ। ମୁଁ ସେଇ ଯାଜପୁର ରୋଡ଼ରୁ ଜଗନ୍ନାଥଙ୍କ ନାମ ଧରି ଧରି ପୁରା କଟକ ପର୍ଯ୍ୟନ୍ତ ମୁଁ ଆସିଛି। ଟିକେ ବି ତାଙ୍କ ନାମ ସାରିନି। ତା ପାଖକୁ ସବୁ ଫୋନ୍ ଫୋନ୍ ଆସୁଥାଏ। ସେ ଫୋନ୍ଟା ଆସିଲା ବେଳେ ମୋ ଛାତି ପୁରା ଧଡ଼କିନି କ'ଣ ହେଉଥାଏ, ମାନେ କ'ଣ ହେଇଗଲା କି ଆଉ ଏମିତି ମୁଁ ଭାବୁଥାଏ। କିନ୍ତୁ ସେ ଯେଉଁ ଫୋନ୍ଟା ମୁଁ କିଛି ବି ପଚାରୁନଥାଏ, ମୁଁ ତ ପଛରେ ବସିଥାଏ, ମୁଁ କେବଳ ଜଗନ୍ନାଥଙ୍କ ନାମ ଧରି ଧରି ଆସୁଥାଏ। ମୁଁ ଯେତେବେଳେ ଏଇଠି ଆମର ଯେଉଁ ADM ଅଛନ୍ତି, ମୋର ଦାଦା ପୁଅ ଦେବବ୍ରତ ସାହୁ, ସିଏ ସେତେବେଳେ ଛତରପୁରରେ ଥାଆନ୍ତି। ମୋର ମୁଣ୍ଡରେ ବି କିଛି ପଶିନଥାଏ। ମୋ ପୁଅ ପାଖକୁ କିଏ ଗୋଟେ ଫୋନ୍ କରିଦେଲା, ତୋ ବାପାଙ୍କର ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ମୋ ପୁଅ ସେଠୁ ସେ ମାମୁଙ୍କ, ତା ମାମୁଙ୍କ ପାଖକୁ ଫୋନ୍ କଲା, ସେ ମିଟିଂରେ ଥିଲେ, ଫୋନ୍ ଉଠେଇଲେନି। ଏଠୁ ସେ ମେସେଜ୍ କଲା, ମାମୁଁ ମୋ ବାପାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି। ଏଠୁ ସେ ଆମ ସେ ଭାଇ ସାଙ୍ଗେ ସାଙ୍ଗେ ସେ କଟକ SCB କି ସେଠୁ ଗଭର୍ଣ୍ଣମେଣ୍ଟରୁ ଛାଡ଼ିଲା ମାନେ ଗଭର୍ଣ୍ଣମେଣ୍ଟକୁ ଆଗେ ନେବେ। ସେଠୁ ସେ SCB କି ଫୋନ୍ କଲା, ତାର ଜଣେ ସାଙ୍ଗ କିଏ ସେଠି ଥିଲେ, ସିଏ ସେଠୁ ମୁଁ ମୋ ପୁଅ ତାର କେତେ ଇଏରେ ମାନେ ହାତକୁ ପୁରା ଯେତେବେଳେ ବାପାର ଆକ୍ସିଡେଣ୍ଟ ଶୁଣି ଦେଇଛି, ସେ ହାତ ଫାତ ସବୁ ବାଡ଼େଇକି ପୁରା ହାତ ଫାତ କେମିତି ବ୍ଲଡ଼ ଫ୍ଲଡ଼ ହେଇଯାଇଛି। ତଥାପି ତା ସାଙ୍ଗ ଫାଙ୍ଗ ତାକୁ ବୁଝେଇକି କଟକ ନେଲେ। କଟକରେ ମୁଁ ପହଞ୍ଚିଲା ବେଳକୁ ମାନେ ତାକୁ ସମସ୍ତେ ପୁରା ସେ ଯେଉଁ ଭାଇ ଫୋନ୍ କଲା, ତା ସାଙ୍ଗମାନେ ସବୁ ବ୍ୟବସ୍ଥା କରିକି ତାକୁ ସ୍କାନିଂ ଫାନିଂ ସବୁ କରିଦେଇଛନ୍ତି, ମାନେ ବେଡ଼୍ରେ ଶୋଇଛନ୍ତି। ମୁଁ ଯାଇକି ଯେତେବେଳେ ପହଞ୍ଚିନି ତାଙ୍କୁ ଦେଖିଲି, ମୋର ବି ସେତେବେଳେ ଅବସ୍ଥା ବହୁତ ଇଏ ହେଇଯାଇଥାଏ। ମୁଁ ସେଠୁ ପହଞ୍ଚିଲା ପରେ ତାପରେ ଦେଖିଲା ବେଳକୁ ସିଏ ମାନେ ତାଙ୍କୁ ନେଇନଥିଲେ ଷ୍ଟ୍ରେଚରରେ ସବୁ ନେଇକି ସେଠି ତାଙ୍କର ସବୁ ଷ୍ଟ୍ରେଚର ନେଇକି ତାପରେ ବ୍ଲଡ଼ ସବୁ, ହଁ, ଟ୍ରିଟମେଣ୍ଟ କଲେ।
ଯାହା କଲେ, ହଁ, ତାଙ୍କର ଟ୍ରିଟମେଣ୍ଟ କଲେ।
ଏଇ ଯେଉଁ ଏକ୍ସରେ କଲେ, ଯେଉଁ ସ୍କାନିଂ ଫାନିଂ କଲେ, କହିଲେ ମାନେ ଡିପଲି ମାନେ ସିନା କଟିଯାଇଛି ପଛପଟଟା, ବ୍ଲଡ଼ ବହୁତ ବାହାରିଛି, କିନ୍ତୁ ଡିପଲି କିଛି ହେଇନି। ତାପରେ ସେ ଆମ ଦେବ ଭାଇ ଫୋନ୍ କଲେ ଯେ ତୁ ବ୍ୟସ୍ତ ହୋନା। ମାନେ ସେଠି କିନ୍ତୁ ଯାଜପୁର ରୋଡ଼ ଯେତେବେଳେ ଆସିଲୁ, ଯାଜପୁର ରୋଡ଼ ଯେତେବେଳେ ଆସିଲୁ, ସେଠି କିନ୍ତୁ ସବୁ ଲୋକ ଜାଣିଛନ୍ତି ବହୁତ ସିରିୟସ୍ ହେଇଯାଇଛନ୍ତି।
ସିଧା ଦେଖୁନାହାନ୍ତି, ଆପଣ ଇଆଡ଼େ ପାଇଁ ଚାହୁଁଛନ୍ତି? ଆପଣ କ'ଣ ହେଲା କୁହନ୍ତୁ, ସେ କ'ଣ କଲେ ଆପଣ, ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେଠୁ ଆମେ ଦେଖିଲା ବେଳକୁ ମାନେ ରିପୋର୍ଟ ଆସିଲା ଯେ କିଛି ବିଶେଷ କିଛି କ୍ଷତି ହେଇନି। ସକାଳୁ ଆମକୁ ଛାଡ଼ିଦେଲେ। ମୁଁ ସେଇଠୁ ଜାଣିଲି ଜଗା ମାନେ ଏତେ କରୁଣା।
କିନ୍ତୁ ଗୋଟେ କଥା ମା, ମୁଁ ଆପଣଙ୍କଠୁ କ'ଣ ଗୋଟେ ହେଇଛି ଆମେ ଭଲ ଭାବରେ ନ ଜାଣିବା ପର୍ଯ୍ୟନ୍ତ ମା ଲୋକଟା ବେଶୀ ନର୍ଭସ୍ ହେଇଯାଉଛନ୍ତି। ସେଇଟା ହିଁ ସବୁଠୁ ବଡ଼ କମଜୋରି। ଆରେ ନର୍ଭସ୍ କାହିଁ ହଉଛ ତମେ? ଟିକେ ଦମ୍ଭ ଧର, କ'ଣ ହେଲା ସେ ଜାଗାକୁ ଯାଅ, ଦେଖ, ସେ ଧୈର୍ଯ୍ୟ ଦରକାର। ଆମେ ଯଦି ଅଧୈର୍ଯ୍ୟ
ସାର୍, ଯେଉଁ ବ୍ଲଡ଼ ସବୁ ବାଲ୍ଟି ବାଲ୍ଟି ମାନେ ବାହାରିଛି, ମାନେ ସେ ବ୍ଲଡ଼କୁ ଦେଖିଲେ ଯିଏ ବି ହେଲେ ପୁରା।
ହେଲା, ଏଇଟା ଠିକ କଥା ଯେ, ତଥାପି ଆମେ ଯେତେବେଳେ ଦେଖୁଛେ ଆମକୁ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବ୍ଲଡ ତ ବାହାରୁଛି, କ'ଣ କରାଯିବ? ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ଯଦି ଅଧୈର୍ଯ୍ୟ ହେଇଯିବା, ସାଡ଼େ ପେସେଣ୍ଟଟା ଆମ ନିଜ ଲୋକଟା, ତାର ସାଡ଼େ ବ୍ଲଡ ବାହାରି, ସିଏ ଲୋକ ଯଦି ଆମକୁ ଦେଖିଦେବ ତାର କ'ଣ ହବ? ସେ ସେଇଠି ତାର ହାର୍ଟ ଷ୍ଟ୍ରୋକ୍ ହେଇଯିବ। ବୁଝିପାରୁଛ ନା ନାଇଁ? ତେଣୁ ଟିକେ ଦମ୍ଭ ଦରକାର। କ'ଣ ସମସ୍ତଙ୍କୁ କହିବେ?
ମୁଁ ସେଇ ଦିନଠୁ ଜଗା ପ୍ରତି ମୋର ଏତେ ବିଶ୍ୱାସ, ମୁଁ ଯେମିତି ହେଲେ ବି ମାସରେ ଥରେ ଆସିକି ଜଗା ଦର୍ଶନ କରିକି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଖେ, ସବୁବେଳେ ଅନୁଭୂତି କାର୍ଯ୍ୟକ୍ରମ ବି ଦେଖେ। ଆଉ 2 ବର୍ଷ ହେଲାଣି ମୁଁ ଭାବିଥିଲି ମୋର ଏଇ ଅନୁଭୂତିଟା ମୁଁ କହିବି, କିନ୍ତୁ କେବେ କହିପାରେନି।
2 ବର୍ଷ ହେଲା ଆସୁଛଟି ସବୁବେଳେ?
ସବୁବେଳେ ଆସୁଛି, କିନ୍ତୁ ମାନେ ମାସରେ 2 ମାସରେ ଥରେ ଲେଖା, ମାସରେ 2 ମାସରେ ଥରେ ଲେଖା ଆସୁଛି।
ଏଟା କେବେ କେବେ କେବେ? ମାସକ ବା 30 ଦିନ, 2 ମାସ 60 ଦିନ, ସବୁବେଳେ କାହିଁ କହୁଛ? ମାସେ 2 ମାସରେ ଥରେ ଲେଖା ଆସୁଛି ନା। ହଉ ଚଳିବ, କିଛି ଅସୁବିଧା ନାହିଁ। ହଉ, ଯିଏ ମାସେ 2 ମାସରେ ଆସିକି ବି ସେ ଭାବୁଛି ମୁଁ ମହାପ୍ରଭୁଙ୍କ ପାଇଁ ସବୁବେଳେ ଅଛି, ଏଇଟା ବି ଗୋଟେ ବଡ଼ କଥା ଯେ ଯଦି ସବୁବେଳେ ଆସୁଛ, ଆମର ତ 3 ଟାଇମ୍ ଅନୁଭୂତି କାର୍ଯ୍ୟକ୍ରମ, ଯେତେବେଳେ ଆସିବ ମା କହିପାରିବ।
ସେ ସୁଯୋଗ ସେ ଜଗନ୍ନାଥ ଚାହିଁନଥିଲେ,
ସମୟକୁ ଦେଖିକି। ହଁ, ଆଚ୍ଛା, ହଁ, ତାପରେ କୁହ,
ଆଜି ଜଗନ୍ନାଥ ଚାହିଁଲେ ମୁଁ ସେ ଅନୁଭୂତି କହିଲେ। ମୁଁ ଜାଣିଛି ଜଗା ମାନେ ଏତେ କରୁଣା ତାର, ଯେତିକି ବ୍ଲଡ଼ ମୁଁ ଦେଖିଛି, ମୁଁ କେବେ ଭାବିନଥିଲି ମୋ ସ୍ୱାମୀ ଭଲରେ ମାନେ ଘରକୁ ଯିବେ ବୋଲି, କିନ୍ତୁ ସେଇ ଜଗାର
କେବେର ଘଟଣା ଥିଲା?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି, ତାକୁ ଭୁଲିଯାଅ, ଯେ ଗଲାଣି ତାକୁ କାହିଁ ଆଉ ମନେ ରଖିଛ? ସେ ବ୍ଲଡ ସାଡ଼େ ପଳେଇଲା, ଜଗାର ଅଧର ହସ ଅଧର ନାଲି ଅଧର, ତାକୁ ଦେଖିକି ୟାକୁ ଭୁଲିଯାଅ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ଆଜ୍ଞା, କୋଉଠୁ ଆସିଛନ୍ତି?
ବିଜୟ କୁମାର ସାହୁ, କେନ୍ଦ୍ରାପଡ଼ା ଖମଳରୁ ଆସିଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଆଜ୍ଞା 2022 ଡିସେମ୍ବର ମାସ 18 ତାରିଖ ମୁଁ ବସ୍ର ଜଣେ କଣ୍ଡକ୍ଟର। ମୁଁ ଯାଇଥାଏ ଆଜ୍ଞା ସମ୍ବଲପୁର, ମାନେ ପାସେଞ୍ଜରକୁ ରିଜର୍ଭ ନେଇକି ଫେରିଲା ବେଳେ ଆଜ୍ଞା ଏମିତି ଆକ୍ସିଡେଣ୍ଟ ହେଲା, ମୁଁ ଗାଡ଼ିରୁ ଛିଟକି ବାହାରକୁ ଗଳି ପଡ଼ିଲି ଆଜ୍ଞା। ଗଳିଲା ପରେ ଆଜ୍ଞା ମୋର ମୁଣ୍ଡ ଫାଟିଗଲା ଆଜ୍ଞା, ଗୋଡ଼ ହାତ ସବୁ ଆଜ୍ଞା ରକ୍ତ ବ୍ଲଡ଼ ହେଇଗଲା। ତାପରେ ସବୁଠୁ ବେଶୀ ମୋର କ୍ଷତି ହେଲା ମୋର ଡାହାଣ ଗୋଡ଼ ଟୋଟାଲ ମୋର ମେନ୍ ଗୋଛି କଟିଗଲା ଆଜ୍ଞା, ଗୋଛି କଟିଗଲା।
ସିଧା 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 ଦେଖନ୍ତୁ।
କଟିଗଲା ପରେ ବ୍ଲଡ଼ ସ୍ରାବ ବି ବନ୍ଦ ହେଲାନି, ବହୁତ କଷ୍ଟ ପାଇଲି। ମୋ ସ୍ତ୍ରୀ ପିଲା ଛୁଆ ଭଲ ମନ୍ଦ ଆସି ଯାହା ହଉ ଇଏ ମାନେ 2022 ଆଜ୍ଞା, ମାନେ ଡିସେମ୍ବର ମାସ 18 ତାରିଖ ଆଜ୍ଞା।
ଘଟଣା ଥିଲା
ଯାହା ହଉ ପ୍ରଭୁଙ୍କ ଦୟାରୁ ମୋର ସବୁ ଆତ୍ମୀୟ ଲୋକ ସବୁ ଆସି ପହଞ୍ଚିଲେ। ଡାକ୍ତର ବି ବହୁତ ଶୀଘ୍ର ମୋତେ ଟ୍ରିଟମେଣ୍ଟ କଲେ। 2 ଦିନ ପରେ ମୁଁ ଆଜ୍ଞା ଗୋଟାଏ ଦିନ ପରେ ମୁଁ ଜାଣିଲି ମୁଁ କେମିତି ପଡ଼ିଲି କ'ଣ, ମୁଁ ସେଗୁଡ଼ା ଜାଣିନି, ସେ ପ୍ରଭୁ ହିଁ ଜାଣିଛନ୍ତି। ଏଇ ପ୍ରଭୁଙ୍କ ଉପରେ ମୋର ଦୟା। 2015 ମସିହାରୁ ମୁଁ ଏପର୍ଯ୍ୟନ୍ତ ଆସିପାରିଲିନି। ମୁଁ ଜଣେ ବସ୍ କଣ୍ଡକ୍ଟର। ମୁଁ ଆମର ରେଣୁକା ବସ୍ରେ ଡ୍ୟୁଟି କରେ, ଆମର ଧନୁପଣ୍ଡା ଗାଡ଼ିରେ। ଆଗରୁ କରୁଥିଲି ଯାଜପୁର ଟାଉନ୍ ପୁରୀରୁ। ମୁଁ ବହୁତ ପୁରୁଣା କଣ୍ଡକ୍ଟର ଆଜ୍ଞା, କିନ୍ତୁ ମୋର ଭଗବାନଙ୍କର ଡୋରି ଲାଗିପାରୁନଥିଲା।
ପୁରୁଣା କଣ୍ଡକ୍ଟର, କିନ୍ତୁ ମହାପ୍ରଭୁ ଏମିତି ଗୋଛି କାଟିଦେଲେ। ସତ କଥା କହିବାକୁ ଗଲେ ଗୋଛି କଟିଗଲା ପରେ ଗୋଟେ ଲୋକର ଭାରି ଡେଞ୍ଜରିୟସ୍ ତାର ଇଏ, କାରଣ ସବୁ ଗୁଡ଼ାକ ଆମର ଯେତେ ସବୁ ସ୍ନାୟୁ ଅଛି, ଶିରା ପ୍ରଶିରା, ଇଏ ସବୁ ସେ ପାଦ ବାଟେ ଗୁଡ଼େଇ ହେଇକି ଯାଇକି ଏଇଠି ଏଇ ଟାଇପ୍ର ଅଛି। ତେଣୁକରି ଆମେ ତିଲକ ଧାରଣ କରେ ପୌରାଣିକ ମତରେ। ଆଉ ଏ ଜାଗା ଟିକେ ଥଣ୍ଡା ରଖିବା ପାଇଁ ଆମେ ତିଲକ ପିନ୍ଧେ, ଆୟୁର୍ବେଦିକ ମଧ୍ୟ ଏଥିରେ ମହତ୍ଵ ଅଛି। କିନ୍ତୁ ସିଏ ଯେଉଁ ସବୁ ଗୁଡ଼େଇ ହେଇକିରି ଯାଇଛନ୍ତି ଗୋଛି ବାଟ ଦେଇ, ସେଇଥିପାଇଁ କ'ଣ ତ ଗୋଛି କାଟିଦେବି। ଗୋଛି କାଟିଦେଲା ପରେ ଗୋଟେ ଲୋକର ମାନେ ଭାରି ମାନେ ଅବସ୍ଥା ଖରାପ, ବହୁତ ଅବସ୍ଥା ଖରାପ ହେଇଯାଏ। କିନ୍ତୁ ଆଜି ଗୋଛି କଟିଗଲା ପରେ ବି ମହାପ୍ରଭୁଙ୍କ ଦୟା, ସେ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି। ତେଣୁ ଆଜି ଏଠି ଠିଆ ହେଇକି ସେ ଅନୁଭୂତି କହୁଛନ୍ତି। ବଡ଼ ଭାଗ୍ୟବାନ ଆପଣ, ପୁନର୍ଜନ୍ମ ପାଇଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହେ ପ୍ରଭୁ, ସମସ୍ତଙ୍କ ମନ ଭିତରେ ଏମିତି ଦୃଢ଼ ଭକ୍ତି ଥାଉ। ଆଉ ସମସ୍ତଙ୍କୁ ମୁଁ କହୁଛି, କର୍ମକୁ ନିଜର କରି କଲା ପରେ ତାପରେ ଭଗବାନ ମାନେ ମନକୁ ପାଖକୁ ଆସିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋ ସ୍ତ୍ରୀ, ଆମ ଘରେ ଟିଭି ନଥିଲା, ଖାସ୍ ଜୟ ଜଗନ୍ନାଥ ଟିଭି ପାଇଁ ଯେଉଁ ମାନେ ଦେଖିବା ପ୍ରୋଗ୍ରାମ ପାଇଁ ମୁଁ ଦେଖେ ଆପଣଙ୍କୁ ବହୁତ। ଆପଣଙ୍କ ଶୈଳୀ, ଆପଣଙ୍କ କଥାବାର୍ତ୍ତା ମୋ ମନକୁ ବହୁତ ମାନେ ଭଲ ଲାଗେ। ମୁଁ କେବେ ବି ଚିନ୍ତା କରିନଥିଲି ଆପଣଙ୍କ ପାଖକୁ ଆସିବି ବୋଲି। ଆଜି ଷ୍ଟେସନ ରୋଡ଼ରେ ମୋ ଗାଡ଼ି ଥୁଆ ହେଇଛି, ଗାଡ଼ି ଆମର ଟୁରିଷ୍ଟ ଯିବ। ତାପରେ ଏତେ ବଡ଼, ସବୁଠୁ ବଡ଼ କଥା ହେଲା, ମୋ ଗାଡ଼ି ପରମିଟ୍ ପାଇଗଲା ମାଲିକ। 2 ବର୍ଷ ହେଲା ପରମିଟ୍ ପାଉନଥିଲା, ଆଜି ହିଁ ପାଇଗଲା। ଜୟ ଜଗନ୍ନାଥ ସ୍ୱାମୀ।
ଗୋଟେ ବଢ଼ିଆ କଥା ଆପଣ ଦେଖନ୍ତୁ, ଜଣେ ଅଧସ୍ତନ କର୍ମଚାରୀ ସେ ସଦାବେଳେ ଚାହେଁ ମୋ ମାଲିକ, ମହାପ୍ରଭୁ ତ ସମସ୍ତଙ୍କ ମାଲିକ, କିନ୍ତୁ ଯାହାକୁ ସେ ମାଲିକ କରି ପଠେଇଛନ୍ତି, ଆମେ ଯାହା ପାଖରେ କରୁଛୁ ତାର କେମିତି ଉନ୍ନତି ହଉ, ଆମେ ସଦାବେଳେ ଚାହିଁବା ଦରକାର। କାରଣ ଯାହାର ଲୁଣ ଖାଉଛ ତାର ନିହାତି ଭାବରେ ଗୁଣ ଗାଇବା ଦରକାର। ଆମେ ଯଦି ଲୁଣ ଟିକେ ଖାଇଛେ ମାନେ ତାର ଗୁଣ ନିହାତି ଗାଇବା ଦରକାର। ଆଜି ସେ ନିଛକ ଉଦାହରଣ ଆପଣମାନେ ଦେଖୁଛନ୍ତି, ମୋ ମାଲିକର ଆଜି ପରମିଟ୍ ହେଇଗଲା, ତାଙ୍କର ଯାଏ ଆସେ କ'ଣ, ହଁ ଏଠି ଅଛନ୍ତି ଆଉ କୋଉଠି, କିନ୍ତୁ କେତେ ଖୁସି ସେ ଦେଖନ୍ତୁ।
ମାଲିକ ବି ମୋତେ କହିଲେ, ଆରେ
ତେଣୁ ସେଇଥିପାଇଁ ଆପଣ ସଦାବେଳେ ଦେଖନ୍ତୁ ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ଯେଉଁ କର୍ମ କରୁଛନ୍ତି ସେ କର୍ମର ଯିଏ ଅଧିକାରୀ ତାଙ୍କୁ ମଧ୍ୟ ଭଲ ପାଆନ୍ତୁ, ତାଙ୍କ ସହିତ ନିଷ୍ଠାପର ସହିତ କର୍ମ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସ, ହଁ ଆସ ଆସ ଆସ, ହଁ ଜୟ ଜଗନ୍ନାଥ। ବୁଲିଯାଅ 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 ମା, ଛାଡ଼ିଦିଅ ତାକୁ, ହଁ ବୁଲିଯାଅ। ନା କୁହ?
ନୟନା ନାୟକ,
ନୟନା। ନୟନା, ନୟନା ସୁନ୍ଦରୀ, ଖୁଲଣା ସୁନ୍ଦରୀ, ବଢ଼ିଆ କଥା ମନେ ପଡୁ, ନହେଲେ ନୟନ ମେ ସପନା। ଆଚ୍ଛା ମା କୋଉଠି ଆସିଛ?
ଦଶପଲ୍ଲାରୁ।
ଦଶପଲ୍ଲା। ଆରେ ବାବା, ତମ ସେଇଠୁ ତ କାଠ ଆସିଲେ ଆମର ଏଠି ମହାପ୍ରଭୁଙ୍କ ରଥ ତିଆରି ହୁଏ, ଜାଣିଛ ଟି?
ହୁଁ ହୁଁ ହଁ।
ଆଚ୍ଛା ହଉ, କାହିଁ ନର୍ଭସ ଲାଗୁଛ କି?
ଡର ଲାଗୁଛି।
କାହିଁକି ଡର ଲାଗିବ? ମୁଁ ପା ଅଛି ଏଠି, ଡର କ'ଣ ଲାଗିବ? ସମସ୍ତେ ଡର କାହିଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କହିଲ?
ଅନୁଭୂତି ଅଛି। ଆମେ ଜାଗା ଖଣ୍ଡେ କିଣିଥିଲୁ। ଆମ ଜାଗା ଆଗରେ ଅନାବାଦୀ ଜାଗାଟିଏ ଥିଲା ଯେ ସେ ରଜାହାର ଲୋକ ଆସିକି ଆମ ଜାଗାକୁ ଉପରକୁ କଭର କଲା। ପୁଅ କହିଲା ଏଇଟା ଆମ ରାସ୍ତା, ଯିଏ ବିକିଲେ ଆମକୁ କହିଥିଲେ ଯେ ଏଇଟା ତମେ ରାସ୍ତା କରି ଯିବ ବୋଲି, ଏଇଟା ତ ଆପଣଙ୍କ ଜାଗା ନୁହଁ ନା, ତମେ ଡିମାର୍ସନ କରିକି ଏ ଜାଗାଟା ତମେ ନାପିକି ସରକାରୀ ଅମନା ଆଣିକି ନିଅ। ସିଏ କ'ଣ କଲେ, ଜୋର ଜବରଦସ୍ତ କରିକି ଆମ କଦଳୀ, ଆମ୍ବ, ନଡ଼ିଆ କେତେ କ'ଣ ଲଗେଇଥିଲୁ ସବୁ କାଟିଦେଲା ଡୁଜର ଆଣିକି।
ସେ ଯାହା ନେଇଗଲେ
ଆଉ ଆଣିକି ତାପରେ ଆଉ ଗୋଟେ ଦିନ ଆସିକି 2 ଜଣ
ସେ ହେଇଗଲା। ତାପରେ ସେ କଣ କଲେ ଛାଡ଼ିଦିଅ, ଯାହା ହେଲା ସେ ତମକୁ ବହୁ ହଇରାଣ କଲେ। ତାପରେ
ସୋଦା ବୋଦା କଲେ। ତାପରେ ହାଡ଼ି ଲୋକ ଗୁଡ଼ାକକୁ ଆଣିକି ଇଏ ମଦ ଖୁଆଇକି
ମା ସେ ସବୁ ପ୍ରକାର ତମକୁ ହଇରାଣ କଲେ, ଆଉ କ'ଣ କଲେ ଜଣେ ଜଣେ କରି କହିଲେ ତ ରାତି ପାଇଯିବ। ହଇରାଣ କଲେ, ତାପରେ କ'ଣ ହେଲା?
ପୁଅକୁ ପୁରା ହାଣି ମାରି ଦେଇଥାନ୍ତେ।
ହେଲା ତାପରେ
ତାପରେ ମା ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ତ ଆମେ ଭରସା କରୁଛୁ ତାଙ୍କୁ ନା, ଜାଗା ଖଣ୍ଡ ସେ ନେଇନି, ଆମ ଆଗରେ ବାଡ଼ ପକେଇଛି, ଆଣିଛି ବାଡ଼ ପକେଇଛି ଯେ ସେ ବାଡ଼ ପ୍ରଭୁ କ'ଣ କରିବେ ମୁଁ ତ ଜାଣିନି।
ସିଧା ଚାହିଁ କୁହ। ହଁ,
ତାଙ୍କୁ ତ ସବୁବେଳେ ଭରସା କରି ଚାଲିଛୁ। ବାଡ଼ ପଡ଼ିଛି ଆମ ଘର ଆଗରେ, ଆଉ 10 ଫୁଟ ଖଣ୍ଡେ ଜାଗା ଛାଡ଼ିଛି। ଆମେ ଜାଗାଟା ଫେରେ ଏଡ଼େ ବଡ଼ ଜାଗାଟା ରଖିଛୁ, ବିକ୍ରି କରିବୁ ନା ନାହିଁ? ଲୋକମାନେ ନେଲେ କୋଉ ବାଟେ ଚାଲିବେ? ଆମଟା ଚଉଖୁଣ୍ଟିଆ ଜାଗାଟା, ରାସ୍ତାକୁ ବାଟ ଯୋଉଟା କେନାଲକୁ।
ଆଜି ଦର୍ଶନ କରିସାରିଲଣି?
ନାଇଁ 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 ଗୋସେଇଁ, ଘରୁ ଆସିଲୁ ତ ଏବେ।
ଦର୍ଶନ କରିନ? ଆଜି ଦର୍ଶନ କରିନ? ଆଚ୍ଛା,
ଆଉ ମୁଁ ଏଠୁ କହିଲି ଅନୁଭୂତି କହୁଛନ୍ତି ଚା ଝିଅ ଜବା ବୋଲି ମୋ ଝିଅ ଧରିକି ମୋତେ ଆସ।
ବର୍ତ୍ତମାନ ସମସ୍ୟାର ସମାଧାନ ହେଇନି।
ନା ନା, ଜାଗା ପଡ଼ିଛି, ସେ ହଣାମରା ଉପରେ ଅଛି ଜାଗା।
ତମେ ଯାଅ ଆଜି ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ କୁଣ୍ଢେଇବ, ମହାପ୍ରଭୁଙ୍କୁ ଜଣେଇ ଦେଇ ଯିବ, ସେ ସବୁ କୁଆଡ଼େ କୋଉ ବାଟେ ଯିବ। ତମ ଜିନିଷ ତମର ହବ, ଯିଏ ତମର ନୁହଁ ସେ ତମର ନୁହଁ, ଯିଏ ତମର ସେ ତମର। ଆଜି ମହାପ୍ରଭୁଙ୍କୁ ଡାକିଦେଇ ମୁଣ୍ଡିଆଟେ ମାରିଦେଇ ଗରୁଡ଼ ସ୍ତମ୍ଭ କୁଣ୍ଢେଇ କହିଦେଇ ଘରକୁ ଯାଅ, ଦେଖ ସବୁ ସମାଧାନ ହେଇଯିବ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ହଁ, ଜୟ ଜଗନ୍ନାଥ। ନା କହିଲେ?
ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଳଭଦ୍ରପୁର ହାରାମଣି ସାହୁ।
ବଳଭଦ୍ରପୁର ଘାଟ। ହଁ, ଇଏ ହୋଇ ନା ବାତ। ବଳଭଦ୍ରପୁର ଘାଟ ଗୋଟେ ବିରାଟ ବଡ଼ ବ୍ରିଜ, ବଡ଼ ବ୍ରିଜଟା ହେଇନି?
ଆଜ୍ଞା। ଏବେ ହଁ, ହେଇଗଲାଣି, ହେଇଗଲା
ହଁ, ତା ଆଗକୁ ମାନେ ଏମିତିକି ତିନି ମୁହାଣୀ ନଈ ଅଛି ଯୋଉଟା ସେଠି।
ଆଜ୍ଞା। ରାଜୁ
ହଉ, ଆଚ୍ଛା ହଉ। ହଁ, ରାଜୁଆ,
ମଲାଗୁଣି ଦୟା।
ରାଜୁଆ, ମଲାଗୁଣି, ନୟା, ଦୟା, ତିନିଟା ନଦୀ, ଆପଣ ବାଟ ପାଇବେନି, ବାଉଳା ଚାଉଳା ହେଇଯିବ। ହଉ, ଆଚ୍ଛା ହଉ, ତ୍ରିବେଣୀ ସଙ୍ଗମ ସିଏ। ଆଚ୍ଛା, କ'ଣ ମା ଅନୁଭୂତି ଅଛି କହିଲ?
ଅନୁଭୂତି ତ ବଡ଼ ଅନୁଭୂତିଟା ଥିଲା। ଆର ଗଲା ବର୍ଷ ଆସିପାରିଲିନି, କହିପାରିଲିନି, ତେଣୁକରି ଏ ବର୍ଷ ଚାହୁଁଥିଲି ଖାଲି।
କହୁନ, ଆସିଛ ତ କହିବ, କହିପାରିଲିନି କାହିଁକି?
ହଁ, ଆଉ ତେଣୁକରି ବହୁତ ଆଗ୍ରହରେ ଆସିଛି।
କହି ଚାଲ ମା।
ହଁ, ଏମିତି 2005-6 ମସିହାରେ ସାନ ପୁଅଟିର ଏମିତି ମ୍ୟାଲେରିଆ ହେଲା ବାବା। ମ୍ୟାଲେରିଆ ହେଲା ଯେ ଏମିତି ହେଲା, 7ଟାରୁ ସେନ୍ସଲେସ୍ ହେଲା ଯେ ରାତି 1ଟାକୁ ତାର ସେନ୍ସ ଆସିଲା ଆଜ୍ଞା, ନୀଳାଚଳ, ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ। ସେ ସମୟରେ ମୁଁ ଥାଏ ଗାଁରେ, ମୋ ବଡ଼ ପୁଅ ତାକୁ ନେଇକରି ଯାଇଥିଲା। ତାପରେ ସିଏ ମୁଁ ଗଲି ରାତି 10ଟାରେ ଗାଁରୁ। ରାତି 10ଟାରେ ଯାଇ ପହଞ୍ଚିଲା ବେଳକୁ ମୋ ପୁଅର ମାନେ ଲାଗିଛି, ଅକ୍ସିଜେନ୍ ଲାଗିଛି। ସେଇଟା ଦେଖିକିରି ମୁଁ ଭାରି ଦେହ ଥରିଗଲା ମୋର। ମୋ ବଡ଼ ପୁଅ ମୋତେ ଧରି କହିଲା, ବୋଉ ତୁ କାହିଁ ଥରୁଛୁ? ମୁଁ କହିଲି, ବାପାରେ, ଏଇ ଜିନିଷ ଦେଖିକିରି ମୋତେ ଭାରି ଡର ଲାଗୁଛି। କ'ଣ ନା ମୋତେ କହିଲେ।
ତାପରେ କଣ ହେଲା କୁହ?
ତାପରେ ଆଜ୍ଞା ରାତି 1ଟାକୁ ମୋ ପୁଅର ସେନ୍ସ ଆସିଲା। ହଁ, ସେନ୍ସ ଆସିଲା ପରେ ସିଏ ଆଉ ଚିହ୍ନି ପାରିଲାନି କାହାକୁ।
ତାପରେ
ଚିହ୍ନି ନ ପାରିବାରୁ ଟିକେ ମନ ଦୁଃଖ ଲାଗିଲା। ତାପରେ ଆଜ୍ଞା 7 ଦିନ ରହିଲା ସେଠି ହସ୍ପିଟାଲରେ। 7 ଦିନ ପରେ ମୋ ପୁଅ ଆସିଲା ଭଲ ହେଇକିରି। ଭଲ ହେଇକିରି ଆସିଲା। ସେଇ ଅନୁଭୂତିଟା ମୋର ଆଜି ପର୍ଯ୍ୟନ୍ତ ମୋ ପେଟରୁ ଯାଇନି, ମୋ ମନରୁ।
କେବେର ଘଟଣା ଥିଲା ଇଏ? କେବେର କଥା ଥିଲା?
2006 ମସିହା।
2006 ମସିହା। ଆଜି ପର୍ଯ୍ୟନ୍ତ ଭୁଲିନ ଏଭଳିଆ ଘଟଣା ଘଟିଥିଲା। ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ କୁହ?
ଜୟ ଜଗନ୍ନାଥ। ଏସବୁ ଅସୁବିଧା କାହାକୁ ନ ଦିଅନ୍ତୁ।
ଏମିତି ଅସୁବିଧା କାହାକୁ ନ ଦିଅନ୍ତୁ, କାହାକୁ ଅସୁବିଧାରେ ନ ପକାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ ମା।
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ସକାଳେ ଦେଖେ, ପୁଣି 4ଟା ବେଳକୁ ଦେଖେ ଯେ ପତାକା ଲାଗି ଶେଷ ହେଲା ପର୍ଯ୍ୟନ୍ତ ଆଜ୍ଞା। ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଏବାର କାର୍ତ୍ତିକ ମାସ, ମା ମାନଙ୍କର ଭିଡ଼। ଆଉ ଦେଖି ନା କହିଲେ?
ପୁଷ୍ପଲତା ସାହୁ, ତାଳଚେରରୁ ଆସିଛି।
ହଁ, ତାଲଚେରରୁ କୋଇଲା ଖଣି। ତାଲଚେର କୋଇଲା ଖଣି ଆମର ସେତେବେଳେ ଗୋଟେ ତାଲଚେରରେ ଯାଉଥିଲା ଲୋକାଲ ଗାଡ଼ି ବୋଲି ଆମେ କହୁ ତାଲଚେର। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଆଜ୍ଞା, ମୋର ବହୁତ ଅନୁଭୂତି, ବହୁତ ଦୁଃଖ ପ୍ରଭୁ ମୁଁ ପାଇଛି।
କହିଯାଉନ, କହିବାକୁ।
ସ୍ୱାମୀଙ୍କର 9 ମସିହାରେ ଆକ୍ସିଡେଣ୍ଟ ହେଇଛି, ଏପର୍ଯ୍ୟନ୍ତ ବି ଚାଲିପାରେ ବୁଲି ପାରୁନାହାନ୍ତି, ପୁରା ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଛି। ତାପରେ ଗଲେ ଧରିକି ଆସିଥିଲି ନାତିକି ଏଇ ପୁରୀକି, ତାର ଆକ୍ସିଡେଣ୍ଟ ମାନେ ହେଇ ହଉ ରହିଗଲା, ଜଗନ୍ନାଥ ରକ୍ଷା କରିଦେଲେ। ଆଉ ଥରେ ଡ୍ୟୁଟି ଯାଉଥିଲି, ପୁଅର ମୋର ଖସି ପଡ଼ିଲୁ, ଭଗବାନ ରକ୍ଷା କରିଦେଲେ।
ଡ୍ୟୁଟି ଯାଉଥିଲ? କୋଉଠି ଡ୍ୟୁଟି କରୁଛ?
ସେ ତାଳଚେରେ କହିଲା ମିଶି
ହଁ, ଦେଖିଲା ବଢିଆ। ଆଉ ଆଚ୍ଛା, ହଁ,
ଆକ୍ସିଡେଣ୍ଟ ହେଲା, ସେଠି ମୁଁ ପୁଅର ମୋର ବଞ୍ଚିଗଲୁ। ତାପରେ ଏବେ 6 ମାସ ହେଲା ଅଣ୍ଟା ଅପରେସନ୍ ହେଇଯାଇଛି।
ଅଣ୍ଟା ଅପରେସନ ହେଇଗଲା।
ଏଇ ଯେ ଠାକୁର ଟିକେ ନେଇକି ଆସିଛନ୍ତି, 2 ଥର ହେଲା ଆସିଲି ନା, 6 ମାସରେ 2 ଥର ଆସିଲି ନା।
ତମର ଏମିତି ଯେତେ ହେଲେ ବି ତମେ ସେମିତି ଦମ୍ଭ ଥିବ, ତମକୁ ଦେଖିଲେ କିଏ କହିବେନି ତମେ ଜଣେ ରୋଗୀ ବୋଲି। କାରଣ କଣ? ମନ ଭିତରେ ଦମ୍ଭ ଅଛି।
ହଁ, ସେଇଟା ପ୍ରଭୁ ମୋତେ ସେତିକି ରକ୍ଷା କରୁଛନ୍ତି, ସବୁବେଳେ ରକ୍ଷା କରୁଛନ୍ତି,
ଏ ଯାହା କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ଖୁସିରେ ଅଛି।
ସବୁବେଳେ ଅଛି, ସବୁବେଳେ ଆସୁଛି, ବହୁତ ଖୁସି, ବହୁତ ଖୁସି। ଆଉ କିଛି ମୁଁ ଚିନ୍ତା କରେନି, ହେ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ ମୁଁ ହିଁ ସେଇଟା ମୁଣ୍ଡ ପାତି ସବୁ ସହିବି, ଆଉ ସବୁ ଭଗବାନଙ୍କ ଉପରେ ଭରସା, ମୁଁ ସେତିକି ଟେକି ଦେଇଛି। ଆଉ
ବଢିଆ କଥାଟି ଆପଣ ଦେଖନ୍ତୁ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଇଏ ମା ଦେଖେଇ ଦେଉଛନ୍ତି କାମରେ, ନାଇଁ କି?
ସବୁବେଳେ ପ୍ରଭୁ ମୁଁ କେବେ ଗଲି 10 ଦିନ ରହିଲି ମେଡ଼ିକାଲରେ, 3-4 ଦିନ ଟିକେ ଗଲି ଡ୍ୟୁଟି।
ଆରେ ହଁ, ତାପରେ
ହଁ, ସମସ୍ତେ କହିଲେ ଅଣ୍ଟା ଅପରେସନ୍ ହେଇଛ, କେମିତି ପଳେଇ ଆସିଲ? ମୁଁ କହିଲି ଠାକୁର ତ ମୋତେ ନେଇକି ଆସିଲେ, ଆଉ ମୁଁ ଆଉ ସେଇଦିନଠୁ ଯାଉଛି ଡ୍ୟୁଟି। ଆଉ ହେଲା ଏଇ ଏତିକି ଚାହୁଁଛି, ସବୁବେଳେ ଜୟ ଜଗନ୍ନାଥକୁ ପୁରା ସବୁବେଳେ ଭରସା କରନ୍ତୁ, ନିଶ୍ଚୟ ଠାକୁର ତମ ଚଲପାଠ ପୁରା କୁସୁମିତ କରିବେ ବିଲକୁଲ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଦେଖ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଉଠିଲା କ'ଣ ଆଗ 5ଟାରୁ ଉଠି ଆଗ ଜଗନ୍ନାଥ ଟିଭି ଲଗେଇବି, ତାପରେ ଯେଉଁ କାମ ବସିବି ଟିକେ ଦର୍ଶନ କରିବି, ତାପରେ ଯେଉଁ କାମ କରିବି।
ଆଚ୍ଛା,
ଡ୍ୟୁଟି ଟାଇମ୍ ହେଇଯାଉ କିନ୍ତୁ ଠାକୁରକୁ ଦର୍ଶନ ହିଁ କରିବି, ନିହାତି ଦେଖିବି।
ଦେଖିଦେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମିନତୀ ବାଳା ମହାପାତ୍ର, ଗଜପତି ଜିଲ୍ଲାରୁ ପାରଳାଖେମୁଣ୍ଡିରୁ ମୁଁ ଆସିଛି।
ଗଜପତି ଜିଲ୍ଲା ପାଳାଖେମୁଣ୍ଡି ନାଇଁ? ପ୍ରପର ପାଳାଖେମୁଣ୍ଡି ଗଜପତି ନା ନାଇଁ ତା ପାଖରେ?
ନାଇଁ, ପ୍ରପର ପାରଳା, ଭିକ୍ଟୋରି କଲୋନୀ, ଦଳବନ୍ଧ ଷ୍ଟ୍ରିଟ୍।
କୋଉ ସାହି? ଦୋଳ ମଣ୍ଡପ ଷ୍ଟ୍ରିଟ୍। କାହିଁକିନା ସେଠି କନିକା ଷ୍ଟ୍ରିଟ୍, ଆପଣ ବଡ଼ ବ୍ରାହ୍ମଣ ଷ୍ଟ୍ରିଟ୍ ଏଗୁଡ଼ିକ। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଅନୁଭୂତି 2023ରେ ମୋର ସାନ ପୁଅ ବୁଲେଟରେ ଯାଉଥିଲା ହାଇଦ୍ରାବାଦରେ। ସାମ୍ନା ପଟୁ ଗୋଟେ ଅଟୋ ସେ ୟୁଟର୍ନ ମାରିକି ଜୋରରେ ଆସିକି ଆର ଗାଡ଼ିକି ଧକ୍କା ଦେଇ ଦେଇଥିଲା। ହେଲେ ଧକ୍କାରେ ଭଗବାନ କାଳିଆ ସାଆନ୍ତ ସେତେବେଳେ ଘଣ୍ଟ ଘୋଡ଼େଇ ରଖିଦେଇଥିଲେ ମୋ ପିଲାକୁ।
ହେଲେ ହାତଟା ତାର ହାତ ପାପୁଲିର ହାଡ଼ଟା 21 ଖଣ୍ଡ ହେଇଯାଇଥିଲା, ପୁରା ଏତ ଯାକ ଇନଫେକ୍ସନ୍ ହେଇକି ବହୁତ ଅସୁବିଧା ହେଇଯାଇଥିଲା। ସେଇଟା ଡକ୍ଟରମାନେ 4-5 ଥର ଅପରେସନ୍ କରିକି ବହୁତ ଚେଷ୍ଟା କରିକି ଭଲ କଲେ। ଲାଷ୍ଟରେ କହିଥିଲେ ଯେ ତମ ଭାଗ୍ୟ ଭଲ, ନହେଲେ ହାତ ବି କଟି ଯାଇପାରିଥାନ୍ତା। ସେତେବେଳେ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲି। ଭଗବାନ ହିଁ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାଙ୍କ ଶରଣ ତଳେ ଆଶ୍ରୟ ଦେଇଛନ୍ତି। ପୁରା ହାତ ଏବେ ଭଲ ହେଇଗଲା, ଠିକ୍ ହେଇଗଲା ବହୁତ ଅପରେସନ୍ ପରେ।
କେବେର ଘଟଣା ଥିଲା ଇଏ?
ଏବେ 2023ର।
23ରେ। ଆଚ୍ଛା।
ହେଲେ ମୁଁ ଆସିଛି ସବୁବେଳେ ସିନା କହିପାରୁନି ଆଉ ଅନୁଭୂତିଟା ସେତିକି ବଡ଼ ଅନୁଭୂତି। ଆଉ ସବୁବେଳେ ଭଗବାନଙ୍କ ଶରଣରେ ମୁଁ ଅଛି, ମୁଁ ଆତ୍ମସମର୍ପଣ କରିଛି ଭଗବାନଙ୍କୁ, ମୁଁ ନିଜେ ସମର୍ପିତ ହୋଇଯାଇଛି। ଭଗବାନ ଯାହା କରିବେ ତାଙ୍କ ଇଚ୍ଛାରେ ଆମେ ଚାଲୁଛୁ। ଆଉ
ମହାପ୍ରଭୁଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ଝଡ଼େନି। ବାସ୍ତବରେ ତାଙ୍କ ଇଚ୍ଛାରେ ହିଁ ସବୁକିଛି ହୁଏ। ମଣିଷ ଯାହା ଚାହେଁ ତା ହୁଏନି। ମଣିଷର ଇଚ୍ଛା ତ ଅନେକ। ମଣିଷକୁ ଯାହା ଭଲ ଲାଗେ ଯେ ମହାପ୍ରଭୁଙ୍କୁ ତାହା କରନ୍ତି, ମଣିଷ ପାଇଁ ଯାହା ଭଲ ହୁଏ ମହାପ୍ରଭୁ ତାହା କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା, ସମସ୍ତେ ଭଗବାନଙ୍କ ଶରଣରେ ରୁହନ୍ତୁ, ସମର୍ପିତ ହେଇକି ସବୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସେ ହିଁ ସବୁ ସୁଖ ଦୁଃଖ ସବୁ ଯାହା କିଛି କରିପାରିବେ, ଭଗବାନ କରିପାରିବେ। ନିଜେ କିଏ କିଏ କେହି ବି କିଛି କରିପାରିବେନି। ଚାହିଁଲେ ବି ଭଗବାନ ଚାହିଁଲେ ସବୁ ହବ।
ଭଗବାନ ଚାହିଁଲେ ସବୁ ହବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଗୋଟେ ଭଜନଟେ ଲାଷ୍ଟ ଟିକେ। ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ ସବୁବେଳେ। ହଁ, ସବୁବେଳେ ମୁଁ ଦେଖେ। ରାତି ସକାଳ ହେଲା ପରେ ସକାଳେ ଲଗେଇ ଦିଏ, ସନ୍ଧ୍ୟା ଆଳତୀ ବି ଦେଖେ। ଦିନରେ ଆଳତୀ ହେଲା ପରେ ହିଁ ମୁଁ ସବୁ କାମ କରେ। ଧୂପ ଆଳତୀ ସବୁ ସରିଲା ପରେ ହିଁ ସବୁ ଅନ୍ୟ କାମ କରେ। ଆଉ ଭଗବାନଙ୍କୁ ସବୁବେଳେ ଦିନ ରାତି ଆମର ସେ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିଥାଏ।
ମହାପ୍ରଭୁଙ୍କ ଉପରେ ଭରସା ଅଛି,
ପୁରା ଭରସା। ହଁ, ଭଗବାନ ବହୁତ ପ୍ରତ୍ୟକ୍ଷ ବହୁତ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ଦେଖି ହାତ ତଳକୁ ଗଲ ମା, ନା କୁହ।
ମୋ ନାଁ ମୀନା ରାଉତ,
ହଁ, କ'ଣ ମୀନା ରାଉତ? ମୀନା, ଆରେ ବା, ବଢିଆ ନାଁଟିଏ, ନାଁଟା ତାହେଲେ ମୀନା। ଆଚ୍ଛା, କୋଉଠି ଆସିଛ ମା?
ବାଲୁଗାଁରୁ ଆଜ୍ଞା ଆସିଛି।
ବାଲୁଗାଁ। ଆରେ ବା, ହଉ, କ'ଣ ଅନୁଭୂତି ଅଛି କୁହ।
18 ତାରିଖ ଦିନ ରାତିରେ ସାର୍, ଏଇ ଯେଉଁ ଏବେ
କୋଉ 18 ତାରିଖ? ଏଇ ଗଲା 18 ତାରିଖ। ଆଚ୍ଛା, ହଉ, ହଁ,
ଦେହ ମୁଣ୍ଡ ଏମିତି ଜଳିଲା ଆଉ ପୋଡ଼ିଲା, ଆକେନେ ରହିପାରିଲିନି। ଖାଲି ଜଗାଙ୍କୁ ମୁଣ୍ଡିଆ ମାରିଲି, ହେ ଜଗନ୍ନାଥ, କେମିତି ସକାଳ ପାଇବ ମୁଁ ମେଡ଼ିକାଲ ଯିବି। ସକାଳ ସ୍ୱାମୀ ମୁଁ ଗଲୁ ଏତାରେ ମଟର ସାଇକେଲରେ। ମୁଁ ନାଁ ଜାଣିନି ଡାକ୍ତର, କିଛି କରିନି, ଖାଲି ଜୟ ଜଗନ୍ନାଥଙ୍କୁ ମନେ ମନେ ଧ୍ୟାନ କରୁଥାଏ, ବାବା କେମିତି ମୋତେ ଦେଖେଇବ ସେଠି ଭାଗବତ ଗୋସାଇ, ମୁଁ ଯାଇକି ତାଙ୍କ ଦେଖା କରିକି ମେଡ଼ିକାଲରୁ ଔଷଧ ଧରିକି ଫେରିବି, ଆଜି ହିଁ ଫେରିବି।
ଆଚ୍ଛା,
ପୁଣି ବ୍ରହ୍ମପୁର ପାରି ହେଇ 5 କିଲୋମିଟର ଜାଣିପାରିଲୁନି, ପଳେଇଗଲୁ। ପୁଣି ଜଗନ୍ନାଥଙ୍କୁ ଡାକିଲି। ସେ ଲୋକ ଜଣେ କହିଲେ ତମେ ତ 5 କିଲୋମିଟର ରାସ୍ତା ଛାଡ଼ିକି ଆସିଲଣି, ପୁଣି ଯାଅ ପଛକୁ, ଆଉ ଗୋଟେ ବ୍ରିଜ୍ ପଡ଼ିବ, ସେପଟେ ବୁଲିକି ଯିବ। ମୁଁ କିଛି ଜାଣିନଥିଲି ସାରେ, ଖାଲି ଜାଣିଥିଲି ନୂଆ ବସଷ୍ଟାଣ୍ଡ, ସେତିକି କହିକି ଗଲି। ଯେମିତି ସିଏ ଲୋକ କହିଦେଲେ, କେମିତି ସେ ଡାକ୍ତରର ନାଁ ମନକୁ ଆସିଲା ହାରେ ଅନ୍ତର୍ଯାମୀ ସାହୁ, ସେ କହିଦେଲି, ତାଙ୍କେ ଦେଖେଇଲେ, ପୁଣି ଭଲରେ ଦିହକୁ ମୁଣ୍ଡିଆ ମାରି ମାରି ଆଉ 2 ନମ୍ବର ମାତ୍ର ଥିଲା, ତାଙ୍କୁ ଦେଖା କରିକି ଆସିଲି। ଇଏ ମୋର ଅନୁଭୂତି ସାରେ। ମୁଁ ଡେଲି ଜଗନ୍ନାଥ ଟିଭି ଦେଖେ ସକାଳୁ, ତାଙ୍କୁ ବହୁତ ମୁଁ ଡାକେ, ଭଗବାନ ମୋତେ ସବୁ ଦୁଃଖରୁ ଭଲ କରିଛନ୍ତି, ଭଲରେ ରଖିଛନ୍ତି। ମୁଁ ତାଙ୍କୁ
ଭଲ ରଖିଛନ୍ତି ଟି? ଆଉ ଏଥର ଖୁସି ହବ, ଆଉ କାହିଁ କାନ୍ଦିବ? ଏଥର ଖୁସି ହୁଅ। ହଁ, ଏଥର ଏଠିକି ଯିଏ ଆସନ୍ତି କାନ୍ଦି କାନ୍ଦିକି ଆସନ୍ତି, ହସି ହସିକି ଯାଆନ୍ତି।
ଆଜ୍ଞା ଯେତେବେଳେ ଆଣିଛନ୍ତି ଏଠିକି ସାରେ, ମୁଁ ଭଲରେ ଆସିଛି, ତାଙ୍କୁ ଧ୍ୟାନ କରି କରି ମୁଁ ଭଲରେ ଫେରିକି ଯାଉଛି।
ହଁ,
ଏଇଆ ମୋର ଅନୁଭୂତି, ଆଉ କିଛି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖ,
ନା କୃତିବାସ ବେହେରା, ଘର କଟକ ଜିଲ୍ଲା ଆଠଗଡ଼।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମହାପ୍ରଭୁଙ୍କର ଅନେକ ଅନୁଭୂତି ଅଛି। ଆର ବର୍ଷ ଏଇ ବଡ଼ଦାଣ୍ଡରେ ମୁଁ ଏମିତି ଆସିଥାଏ ବୁଲିବା ପାଇଁ ମହାପ୍ରଭୁଙ୍କ ପାଖକୁ। ହଠାତ୍ ମୋର ମୋବାଇଲଟି ହଜିଗଲା। ଗୋଟେ ମୋ ସାଙ୍ଗରେ ଜଣେ ବଡ଼ ଭାଇ ଥାନ୍ତି, ସେ ମୋତେ କହିଲେ, କ'ଣ ହେଲା? ମୁଁ କହିଲି, ଭାଇ ମୋବାଇଲଟା ହଜିଗଲା। ନା ରେ, ଆଉ ତ ଏଠି ମିଳିବନି, ଚାଲ ପଳେଇବା। କିନ୍ତୁ ମୋର ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି। ମୁଁ ବଡ଼ ପାଟିରେ ମହାପ୍ରଭୁଙ୍କୁ ଡାକିଲି, ହେ ସାଆନ୍ତ, ମୁଁ ତ ଏମିତି କେବେ ଇଏ କରିନଥିଲି, ତେଣୁ ମୋ ଦୁଃଖ ବୁଝନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ଜଣେ ପୋଲିସ ବାବୁଙ୍କ ଫୋନ୍ରୁ ମୁଁ ମୋ ମୋବାଇଲ କି ନମ୍ବର ଲଗେଇଲି ଏବଂ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଲା, ଏଇ କେଉଁଠି ଠିଆ ହେଇଛୁ? କାକୁଡ଼ି ଖାଇ ଛକ ଟିକେ ଆସ, ସେଇଠି ତୋର ମୋବାଇଲ ଅଛି। ମୁଁ ଧାଇଁକି ଆସିଲି ଏବଂ ସେ ଭଦ୍ର ବ୍ୟକ୍ତି କି ମୁଁ ମୁହଁ ଥରୁଟେ ଦେଖିକି ଆଉ ଥରେ ଅନେଇଲା, ସେ ମୋତେ ମୋବାଇଲ ଦେଇକି ସେ ଜାଗା ଛାଡ଼ି କୁଆଡ଼େ ଯାଇଛନ୍ତି। ଯାହାକି ସେଦିନ ମୋତେ ଲାଗିଲା ଯେ ମହାପ୍ରଭୁ ନିଜେ ମୋ ଦୁଃଖ ଗୋଟେ ବୁଝିଲେ। ଏହା ହିଁ ମୋର ସବୁଠୁ ବଡ଼ ଅନୁଭୂତି ଥିଲା ବଡ଼ ଦାଣ୍ଡରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଗୋଟିଏ କଥା, ଯାହା ବି ଦୁଃଖ ଭଲ ମନ୍ଦ ଦୁର୍ଦ୍ଦଶା ଆସୁ, ସେଇ କାଳିଆ ସାଆନ୍ତର ନାଁ ନିଅନ୍ତୁ, ସର୍ବରିଷ୍ଟ ଖଣ୍ଡନ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ସଞ୍ଜବେଳେ ନିହାତି ପ୍ରତିଦିନ ମୁଁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଏ ମା, ଏ ମା ହଉ ଗପୁଛି। ଆରେ ନା, ଏଟା ଅନୁଭୂତି ଟାଇମ୍ ଅଛି, ଲୋକଟା ଏମିତି ମା ତାର ଗପି ହେଲା। ମା ଲୋକ ଦି ଚାରି ଜଣ ଏକାଠି ହେଇଗଲେ ପୁରା ସାଇଟା ଯାକର ଖବର ତାଙ୍କ ପାଖରେ ରହିଯାଇଥିବ। ଆଚ୍ଛା ହଉ, ନା କ'ଣ ମା?
ସାବିତ୍ରୀ ସାହୁ, ତାଳଚେରରୁ ଆସିଛି।
ସାବିତ୍ରୀ ସାହୁ। ପୁରା ମଧ୍ୟାହ୍ନ ସନ୍ଧ୍ୟା ଆଉ ସାବିତ୍ରୀ ଆଉ। ହଁ, ଆଚ୍ଛା ହଉ, କ'ଣ ସାବିତ୍ରୀ ଦିନ ଜନ୍ମ ହେଇଥିଲ? ସାବିତ୍ରୀ ଅମାବାସ୍ୟା ଦିନ ନା କ'ଣ?
ମୁଁ କ'ଣ ଜାଣିବି, ମା ଜାଣିଥିବ।
ଆଉ ମାକୁ ପଚାରିଲନି ମୋ ନାଁ ସାବିତ୍ରୀ କ'ଣ ପାଇଁ ଦେଲୁ?
ମା ନାହିଁ।
ଆରେ ଯେତେବେଳେ ଥିଲା ତ କମେ ଦେଖିନ ମାକୁ? କେତେ ବର୍ଷର ହେଇଥିଲ ମା ଗଲା?
ଦେଖିଛି ନାଇଁ, ବାହାଘର ପରେ ମା ଚାଲିଗଲେ।
ତାହେଲେ ହଉ ଚାଲ, ଏତେ ବାଟ ଯିବାନି ଆଉ। ଆଉ ମା ତାଳଚେରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହ?
ସାର୍ ବାହାରିଥିଲି, ଯେଉଁ କହନ୍ତି ଡୋର ନ ନାଗିଲେ ନିଶ୍ଚିନ୍ତ ଆସିପାରିବନି। ମୁଁ ବାହାରିଥିଲି, ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା। ହଁ, ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା। ରାକ୍ଷୀ ପୂର୍ଣ୍ଣିମା ବାହାରିଥିଲି, ପୁରା ଘର ବୁଝା ହେଇଥିଲା, ଗାଡ଼ି ବୁଝା ସରିଥିଲା। ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା, ଆସିପାରିଲିନି, ଭାରି ବହୁତ ମନ ଦୁଃଖ ହେଲା। ସେଠୁ ତାପରେ ରହିଗଲି। ସେଠୁ ତାପରେ ମାସେ ଯାଇଛି, ପୁଅର ଦଶହରାକୁ ପୁଣି ବାହାରିଛୁ। ଦଶହରାକୁ ପୁଣି ପୁଅର ଆକ୍ସିଡେଣ୍ଟ ହେଲା। ପୁଅର ଯେ ଠାକୁର ଦୟା କଲେ ଏତିକିରେ ମାନେ ଅଳ୍ପକେ ବତିଗଲା। ଫଟୋ କଲି, ମାନେ କହିଲେ ପୁଅର ଫାଟି ଯାଇଛି, ଫ୍ରାକ୍ଚର ହେଇଛି ଗୋଡ଼। ସେଠୁ ତାପରେ ବଡ଼ ଡାକ୍ତର କଟକ ଭୁବନେଶ୍ୱର ଡକ୍ଟରଟେ ଦେଖେଇଲି। ତାପରେ ସେ କହିଲେ ଅଳ୍ପରେ ହେଇଛି, ପୁଅର ଭଲ ହେଇଯିବ। ମୁଁ କହିଲି ମୁଁ ଠାକୁର କଟେ ଯାଉଛି, ଭୋଗ ଚଢ଼େଇକି ଆସିବି, ମାଳ ତୁଳସୀ ମାଳ ଚଢ଼େଇକି ଆସିବି। ଏତିକି ମୋର ଅନୁଭୂତି। ହଁ,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କହିବି ସମସ୍ତେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ। ସେମାନେ ବହୁତ ବଡ଼ ଠାକୁର ଆମକୁ ପୃଥିବୀକି ଆଣିଛନ୍ତି। ସେମାନଙ୍କୁ ଆମେ ଠାକୁରକୁ ମାନିବା, ବାପା ମାଆକୁ ହିଁ ବହୁତ ମାନିବା, ଠାକୁରକୁ ମାନିବା।
ଚଳନ୍ତି ଠାକୁରଙ୍କୁ ମାନିବ।
ହଁ
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ମୋର 4ଟାରୁ ଆରମ୍ଭ ହୁଏ, ସନ୍ଧ୍ୟା 10ଟା ଯାକ ମୁଁ ଦେଖେ ଜୟ ଜଗନ୍ନାଥ।
ଆଚ୍ଛା,
ଆଉ କୋଉ ଚ୍ୟାନେଲ ନାହିଁ, ସିରିଆଲ ନାହିଁ, କିଛି ନାହିଁ ଆଜ୍ଞା, ଆଉ କିଛି ଦେଖେନି। ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ନା କହିଲେ?
ସତ୍ୟବ୍ରତ ପଣ୍ଡା କହୁଥିଲି ଆଜ୍ଞା।
ସତ୍ୟବ୍ରତ ପଣ୍ଡା। କୋଉଠୁ ଆସିଛନ୍ତି?
ଓଡ଼ଗାଁ ନୟାଗଡ଼ରୁ କହୁଥିଲି।
ଓଡ଼ଗାଁ ନୟାଗଡ଼। ନୟାଗଡ଼ ଓଡ଼ଗାଁ ନା ଓଡ଼ଗାଁ ନୟାଗଡ଼?
ନୟାଗଡ଼ ଓଡ଼ଗାଁ ଆଜ୍ଞା।
ନୟାଗଡ଼ ଓଡ଼ଗାଁ। ଆଚ୍ଛା ଆଚ୍ଛା, ହଁ ଆଚ୍ଛା। ଓଡ଼ଗାଁ ରଘୁନାଥ ସୁନା କଳସ।
ଆଜ୍ଞା ଆଜ୍ଞା
ଆରେ ବାহ, ଚାହିଁ ଚାହିଁକି ଆପଣଙ୍କ ନାକ ଲମ୍ବା ହେଇଯାଇଛି।
ଆଜ୍ଞା।
ଆଉ ଯିବ ଏମିତି ଚାହିଁବ ସୁନା କଳସକୁ, କୋଉଠି ଦେଖିବାକୁ ପାଇବନି, ରଘୁନାଥ ବାବାଙ୍କ ପାଖରେ ଓଡ଼ଗାଁ ଆଉ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ସାର୍, ଅନୁଭୂତି ଏଇଆ ଯେ ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସବୁବେଳେ ଚିନ୍ତା କରୁଥିଲି, ମୋର ଦେହ ଖରାପ ହେଉଥିଲା କି କ'ଣ ହେଉଥିଲା, ନନା ଯେହେତୁ ମୋତେ 2 ବର୍ଷ 3 ବର୍ଷ ହେଇଥିଲା, ନନା ମୋତେ ଔଷଧ ଦେବେ, ମୋର ଦେହ ଭଲ ହେବ। ସେ ଖାଲି ଗୋଟେ ଲାଇନ୍ କହନ୍ତି ଯେ ଜଗନ୍ନାଥଙ୍କୁ ଡାକେ। ମୁଁ କହିଲି ହଁ ଡାକିବା, ମୁଁ କହିବି ହଁ ଡାକିବା ଜଗନ୍ନାଥଙ୍କୁ, ମୁଁ ଜଗନ୍ନାଥଙ୍କୁ ଡାକିବି, ଜଗା ମୋ ଦେହ ଭଲ କରିଦିଅ। ଏମିତି କିଛି ଦିନ ଗଲା ପରେ ଆମର ଗୋଟେ ସାନ ଭଉଣୀ ମୋର ଅଛି, ଆମେ ବୟସ 4 ବର୍ଷ ଗ୍ୟାପ୍। ତେଣୁ ମୋତେ ଯେତେବେଳେ 7 ବର୍ଷ 8 ବର୍ଷ ହେଇଥିଲା, ସାନ ଭଉଣୀ ସେଇଠୁ, ହଁ, ସାନ ଭଉଣୀ କି ଯେତେବେଳେ 4 ବର୍ଷ 2-3 ବର୍ଷ ହେଇଥିଲା, ମୋତେ ହେଇଥିଲା 6 ବର୍ଷ। ସେ ସମୟରେ କ'ଣ ହେଲା, ନନା ତାକୁ ଔଷଧ ଆଣିବେ, କହିବେ ଔଷଧ ଜଗା ଭଲ କରିଦେଉ। ଆପଣ ମୁଁ ଏହା ଜାଣିଥିଲି ମୋତେ 5-6 ବର୍ଷ ପର୍ଯ୍ୟନ୍ତ ଯେ ଜଗା ଜଣେ କିଏ ଅଛନ୍ତି, ଯିଏକି ଆମ ବନ୍ଧୁବାନ୍ଧବ, ଆମ ପରିବାରର ଲୋକ, ମୋତେ ସେୟା ହିଁ ଫିଲ୍ ହେଉଥିଲା। ସେଇ ଜିନିଷଟା ବର୍ତ୍ତମାନ ମୁଁ ବଡ଼ ହେଲି, ମୋର ବି ଗୋଟେ ଝିଅଟେ ହେଲା। ମୋ ଝିଅକୁ ଯେତେବେଳେ ଜ୍ୱର ହେଉଛି କି କ'ଣ ହେଲା, ମୁଁ ତାକୁ କହିବି ଆଚ୍ଛା ତୁ ଜଗାକୁ ଡାକିଲୁଣୁ ନା ଡାକିନି? ନା ଜଗାକୁ ଡାକିନି। ମୁଁ କହିଲି ନାଇଁ ନାଇଁ, ତୁ ଟିକେ ଜଗାକୁ ଡାକେ। ସେଇଠୁ ସେ କହିଲା ମୁଁ ଡାକିବିନି ଏବେ। ମୁଁ କହିଲି ତୁ ଜଗାକୁ ଡାକେ। ସେ ତାପରେ ଜଗା ମୋ ଦେହ ଭଲ କରିଦିଅ। ମୁଁ ପୁଣି ଦୋକାନରୁ ଆସିବି, ଆସିଲା ମୁଁ କହିଲି ଝିଅ ଦେହ କେମିତି ଅଛି, ସାରା ଦେହ କେମିତି ଅଛି? ନା ପୁରା ଭଲ। ମୁଁ କହିଲି କିଏ ଭଲ କଲା? ନା ଜଗା ଭଲ କଲା। ପ୍ରକୃତରେ ଭଗବାନ ମାନେ ଜଗନ୍ନାଥ ଯାହା ମୁଁ ଯେତେବେଳେ ଚାହିଁଛି, ଯାହା ପାଇଛି, ମାନେ ଜଗନ୍ନାଥ ହିଁ ଦେଇଛନ୍ତି। ଆଉ ମୁଁ ଆଉ ଗୋଟେ କଥା ଆପଣଙ୍କୁ, ମୋର ଗୋଟେ ଅନୁଭୂତି ଅଛି, ଛୋଟିଆ ଅନୁଭୂତି। ମୁଁ ବାହୁଡ଼ାରେ ଆସିଥିଲି। ଯେତେବେଳେ ବାହୁଡ଼ାରେ ପ୍ରଥମ ଥର ଆସିଛି, ମୋ ମୋବାଇଲଟି ଗୋଟେ ଅଟୋରେ ହଜିଗଲା। ହଜିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଓହ୍ଲେଇ ପଡ଼ିଲା ପରେ କେଉଁଠି ହଜିଲା ମୋବାଇଲ, ଦୁଇଟା ଲୋକ ମୋଟର ସାଇକେଲରେ ଯାଉଥିଲେ। ମୁଁ କହିଲି ହଁ, ଦୁଇଟା ଲୋକ ମୋଟର ସାଇକେଲରେ ଯାଉଥିଲେ। ମୁଁ କହିଲି ଭାଇ ଟିକେ ବସି ମୋ ମୋବାଇଲଟା ଛାଡ଼ି, କେଉଁଠି ନା ଗୋଟେ ଅଟୋରେ ଛାଡ଼ି ଦେଇଛନ୍ତି। ମୁଁ କହିଲି ଗୋଟେ କାମ କରି ମୋତେ ଟିକେ ବସାନ୍ତୁ। ସେ ନାଇଁ ନାଇଁ କଲେ, ମୁଁ ବସି ପଡ଼ିଲି। ତାପରେ ଗଲାବେଳେ କ'ଣ ହେଇଛି, ତାଙ୍କ ଅଟୋ ପାଖରେ ପହଞ୍ଚୁଛି, ପହଞ୍ଚିଲା ବେଳକୁ ମୋବାଇଲଟା ନନା କଲ୍ କରୁଛନ୍ତି। ସେ କହିଲା, ନାଇଁ ନାହିଁ, ମୋ ମୋବାଇଲ ରିଙ୍ଗଟୋନ୍ ବାଜୁଛି। ଏତେ ଖୁସି ଲାଗିଲା। ମୁଁ 2-3 ଦିନ ଜଗନ୍ନାଥଙ୍କୁ ଖାଲି ଡାକିଥିଲି, ପ୍ରଭୁ, ମୋବାଇଲଟା ଏବେ କିଣିଛି, କ'ଣ ହଜିଯିବ? ମୁଁ ବାହୁଡ଼ାକୁ ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ବିଶ୍ୱାସ ହେଲାନି, ଜଗନ୍ନାଥ ଯାହା ଚାହିଁବେ ତାହା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆମ ଘରେ ବୋଧେ ଜୟ ଜଗନ୍ନାଥ ଟିଭି 10 ଘଣ୍ଟାରୁ 8 ଘଣ୍ଟା ଜୟ ଜଗନ୍ନାଥ ଟିଭି। ବୋଉ ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭି ହିଁ ଲଗାଏ। ତେଣୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ ମା?
ଗୀତାଞ୍ଜଳି ଖୁଣ୍ଟିଆ।
ଗୀତାଞ୍ଜଳି ଖୁଣ୍ଟିଆ, କୋଉଠୁ ଆସିଛ?
ଆଜ୍ଞା, ମୁଁ ଭଦ୍ରକ ଜିଲ୍ଲା ଝୁଟୁଣାରୁ ଆସିଛି।
ଭଦ୍ରକ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ କହିବି, ଆସିଥିଲି 5-7 ବର୍ଷ ତଳରେ ଛୁଆ ପିଲାଙ୍କୁ ସମସ୍ତଙ୍କୁ ନେଇକି। ବାଟରେ ଅଟୋ ଧକ୍କା ହେଇଗଲା। ମୁଁ ବଡ଼ ଦାଣ୍ଡରେ ଆମେ ଥିନୁ। ମୁଁ ଅନେଇଛି, ବଡ଼ ଦାଣ୍ଡରୁ ଅନେଇଛି କାଳିଆକୁ। ହେ କାଳିଆ, 4-5 ପଲଟିନି ହେଇଗଲାଣି ଅଟୋ। ହେ କାଳିଆ, ମୋ ଛୁଆ ପିଲାଙ୍କୁ କ'ଣ ଏଇଠି ଛାଡ଼ି ଦେଇକି ଯିମି ନା ଆମେ ବଞ୍ଚିମୁ ନା କ'ଣ କରିମୁ? ଅନେଇଛି ଅନେଇଛି, 3-4 ପଲଟନ ହେଲା ପରେ ମୋ ସ୍ୱାମୀ ବାହାରିକି ସେ ଅଟୋ ଭିତରୁ କାଚକୁ ବାଢ଼େଇକି ଆମକୁ ସବୁ ବାହାର କଲେ। ଆମ ଦେହରେ ଟିକେ ବି ଆଞ୍ଚୁଡ଼ା ନାଗିନଥିଲା, ଖାଲି ମୋ ସାନ ପୁଅର ଟିକେ ଏଇଠି ହାତ ଛିଡ଼ି ଯାଇଥିଲା ନା ବଡ଼ ପୁଅର ହାତ ଛିଡ଼ି ଯାଇଥିଲା।
କେବେର ଘଟଣା ଥିଲା ଇଏ?
ଆଜ୍ଞା, 8 ବର୍ଷର ତଳରେ।
8 ବର୍ଷ ତଳର କଥା। ଯାହା ହଉ ସେଦିନ ରକ୍ଷା ପାଇଲ, ଦେହ ମୁଣ୍ଡ କିଛି ହେଇନି, ଅଟୋ ଯାହା ଯାହା ରହିଛି।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଖାଲି ଏତିକି କହୁଛି ଅଟୋ ଭାଇମାନଙ୍କୁ, ଯେଉଁମାନେ ବି ଆସୁଛନ୍ତି ବହୁତ ଦୂରରୁ ଦୁଃଖ କଷ୍ଟ କେତେ ନେଇକି ଜଗା କତିକି ଆସୁଛନ୍ତି, ଟିକେ ତାଙ୍କୁ ଭଲସେ ଆଣିକି ଜଗା କତିରେ ପହଞ୍ଚାଇ ଦିଅ, ଆଉ ଭଲସେ ନେଇକି ତାଙ୍କୁ ତାଙ୍କ ଜାଗାରେ ନେଇକି ପହଞ୍ଚାଇ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି। ନା କହିଲ ମା? ସିଧା ଦେଖ, ସିଧା ଦେଖ।
ସତ୍ୟଭାମା ରାଉଳ। ସତ୍ୟଭାମା ରାଉଳ, ଝୁଟୁଣା, ଝୁଟୁଣା, ଭଦ୍ରକ ଜିଲ୍ଲା।
କୋଉଠୁ ଆସିଛ? ଭଦ୍ରକ ଜିଲ୍ଲାରୁ। କ'ଣ ଅନୁଭୂତି ଅଛି କୁହ।
କ'ଣ?
ଆରେ ଅନୁଭୂତି କ'ଣ କୁହ।
ଜଗନ୍ନାଥଙ୍କ ସେଇ ଆଜ୍ଞାରେ ମୁଁ ତ ବର୍ଷ ଦିନେ ପ୍ରତିବର୍ଷ ବାବାଙ୍କ କତିକି ଆସୁଛି, ଜଗନ୍ନାଥଙ୍କ କତିକି ଆସୁଛି, ଦର୍ଶନ କରୁଛି।
ଡରୁଛ କାହିଁକି? ସିଧା ଠିଆ ହଉନ। ହଁ, କିଛି ଅସୁବିଧା।
ମୋର ଟିକେ ଦେହ ଡର ଲାଗୁନାହିଁ, ମୋର ପ୍ରେସର, ଲୋ ପ୍ରେସର ଅଛି।
ଡର ଲାଗୁଛି? ଆଉ କ'ଣ ଲାଗୁଛି? ଲୋ ପ୍ରେସର ଅଛି। ଆଚ୍ଛା ହଉ, କାହିଁକିନା ଲୋ ପ୍ରେସର ଅଛି, ଟିକେ ପାଣି ଫାଣି ORS ଫୋଆର୍ଏସ୍ ପିଇକି ଟିକେ ବସ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ମାଙ୍କୁ ନିଅ, କାରଣ ଲୋ ପ୍ରେସର ଅଛି, ସେ ପୁଣି ଅସୁବିଧା ହବ। ଆପଣ କ୍ଷମା କରିବେ, ମୁଁ ବାଧ୍ୟ ହେଇକି, ଆଉ କାରଣ ଲୋ ପ୍ରେସର ନା, ସେ ମାନେ ଟିକେ ଥମ୍ବଲିଂ ହେଲେଣି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିଲେ ମା? ସିଧା।
ପ୍ରଜ୍ଞା ପ୍ରିୟଦର୍ଶିନୀ ଧୀର।
ପ୍ରଜ୍ଞା ପ୍ରିୟଦର୍ଶିନୀ ଧୀର, PPD।
ହଁ, ପ୍ରଜ୍ଞା ପ୍ରିୟଦର୍ଶିନୀ ଧୀର।
ଆରେ ପି ସିଧା ଦେଖ, ହଁ PPD ତ ଆଉ କ'ଣ? ହଁ, କୋଉଟା ଘର?
ଅନୁଗୁଳରୁ, ଅନୁଗୁଳ ଗ୍ରାମ, ଅନୁଗୁଳରୁ ବଅଁରପାଳ ବ୍ଲକ ନୂଆହାତା ଗ୍ରାମରୁ।
ଅନୁଗୁଳ ଇଣ୍ଡଷ୍ଟ୍ରିଆଲ ଏରିଆ।
ହଁ।
ଏଇଲା ଅନୁଗୁଳର କ'ଣ କମ ପଇସା ଅଛି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, ଆମେ 10 ବର୍ଷ ହେଲା କାକିନାଡ଼ାରେ ରହୁଥିଲୁ, ଆନ୍ଧ୍ରପ୍ରଦେଶ କାକିନାଡ଼ାରେ। ସେଠି 10 ବର୍ଷ ହେଲା ରହୁଥିଲୁ। ପୁଅଟିଏ ମୋର। ମୋ ସ୍ୱାମୀଙ୍କୁ କରୋନା ଟାଇମ୍ରେ କରୋନା ବହୁତ ଜୋରେ ହେଇଥିଲା, ସେକେଣ୍ଡ କରୋନା ଟାଇମ୍ରେ। ସେତେବେଳେ ଭଗବାନଙ୍କୁ ବହୁତ ଡାକିଛି, ଶୁଣିଛନ୍ତି ବି। ଆଜି ମୋ ସ୍ୱାମୀ ବି ମୋ ପାଖରେ ଅଛନ୍ତି, ସବୁ ବିପଦରୁ ମୋତେ ସାହା ହେଇଛନ୍ତି ସେ।
ବାସ୍ତବରେ କୋଭିଡ ସମୟର ତ ଅନୁଭବ ସମସ୍ତେ କରିଛନ୍ତି, ଉଣା ଅଧିକେ 75% ଲୋକ। ଆଉ ଯେଉଁମାନେ ଘରେ ଥିଲେ ବି କୋଭିଡ ଆଟାକ୍ ନହେଲେ ବି କୋଭିଡର ପ୍ରାଦୁର୍ଭାବ କ'ଣ, ତା ଦ୍ୱାରା କ'ଣ ଆମର କ୍ଷତି ପହଞ୍ଚିଛି, ଏପର୍ଯ୍ୟନ୍ତ ତ ଅଣ୍ଟା ମାନେ ସଳଖ ହେଇନି। ହଁ,
ଆଉ ଗୋଟେ କଥା କହିବି, ମୋ ସ୍ୱାମୀଙ୍କର ବି ବାପା ମା ନାହାନ୍ତି। ତାଙ୍କ ବାପା ବି ଏଇଠି ଟାଇମ୍ରେ ଯାଇଥିଲେ ଭାରି। ମୋ ପୁଅ ନାଇଁ, ସେଇ ମାନେ ସେତିକି ବୟସରେ ମୋ ପୁଅକୁ ଯେତେବେଳେ 6 କ୍ଲାସ୍ ମୋ ପୁଅ ପଢ଼ୁଥିଲା, ସେଇ ଟାଇମ୍ରେ ମୋ ସ୍ୱାମୀଙ୍କର ବାପା ବି ଯାଇଥିଲେ। ମୋ ମନରେ ବହୁତ ବଡ଼ ଧକ୍କା ହେଇଯାଇଥିଲା। ଠାକୁରଙ୍କୁ ବହୁତ ଡାକିଛି, ଶୁଣିଛନ୍ତି ବି। ଆଜି ବି ଗୋଟେ ବିପଦ ପଡ଼ିଛି, ଆସିଛି, ଠାକୁରଙ୍କୁ ଡାକିଛି, ସେ ନିହାତି ଦୂର କରିବେ। ଦୂର କଲେ ଆସିକି ବାନା ବାନ୍ଧିବି ତାଙ୍କ ଦ୍ୱାରେ।
ନାଇଁ, ଗୋଟେ କଥା କହିବି, ମୋର ଏ ବିପଦ ଉଦ୍ଧାର ହେଲେ ମୁଁ ବାନା ବାନ୍ଧିବି। ଆପଣ ଏକଥା କାହିଁ ଭାବୁଛନ୍ତି? ଆଗ ବାନ୍ଧି ଦେଇକି ଯାଆନ୍ତୁ। ବାନା ମୁଁ ବାନ୍ଧିଦେଲି, ବିପଦ ଉଦ୍ଧାର କଥା ତୁ ବୁଝିବୁ। ଆପଣ ଲାଞ୍ଚ ଦିଅନ୍ତିନି ଠାକୁରଙ୍କୁ, ଦିଅନ୍ତୁନି। ମୋର ଏ କାମ କରେ ମୁଁ ଦେବି, ତା ମାନେ କ'ଣ ହବ କହିଲେ? ମହାପ୍ରଭୁଙ୍କୁ ଆମେ ମାନେ ଗୋଟେ ଦାବି ରଖିଦେଲେ ଭାବୁଛେ, ତାଙ୍କୁ ଆମେ ପରୀକ୍ଷା କଲେ ନା। ମୋ ନିଜସ୍ୱ ଭାବନା, ସେ କଥା କିଏ କହିନାହାନ୍ତି, ମୁଁ ଭାବୁଛି କାହିଁକି। ଆପଣ ଯଦି ମନ ଭିତରେ ରଖିଛନ୍ତି ବାନା ବାନ୍ଧିବା ପାଇଁ, ସିଧାସଳଖ ଆଗ ବାନା ବାନ୍ଧି ଦିଅନ୍ତୁ। ପ୍ରଭୁ ବାନା ବାନ୍ଧିଲି, ତୁ ଯାହା କରୁଛୁ ମୋ ପାଇଁ ଯାହା ଭଲ ତୁ ସେଇଆ କରେ। ଆପଣଙ୍କର ବିପଦ କ'ଣ ଅଛି ଭଲ ମନ୍ଦ ଆଜି ନହେଲେ କାଲି, ଆପଣଙ୍କର ଭଲ ମନ୍ଦ କ'ଣ ସେ କଥା ମହାପ୍ରଭୁ ଜାଣନ୍ତୁ, ସିଏ ତାର ପୁରା କରନ୍ତୁ।
କିନ୍ତୁ ତାଙ୍କ ଉପରେ ଯଦି ଭରସା, ଆପଣଙ୍କୁ ଅନେକ ବିପଦ ରକ୍ଷା କରିଛନ୍ତି। ନିଜେ କହୁଥିଲେ ଯେ 6 ବର୍ଷର ମୋ ସ୍ୱାମୀ ହେଇଥିଲେ, ତାଙ୍କ ବାପା ଚାଲି ଯାଇଥିଲେ।
ନାଇଁ, 6 ବର୍ଷ ନାହିଁ, 6 କ୍ଲାସ୍ 7 କ୍ଲାସ୍।
6 କ୍ଲାସ୍ 7 କ୍ଲାସ୍ରେ। ତାପରେ କୋଭିଡ଼ ପଡ଼ିଲା ପରେ ମୋ ପୁଅ ବି 6 7ରେ ପଢ଼ୁଥିଲା।
ହଁ।
ତେଣୁ ଆପଣଙ୍କ ମନରେ ଗୋଟେ ସଦମା ରହିଯାଇଛି, ତାକୁ ହଟେଇ ଦିଅନ୍ତୁ। ଜରୁରୀ ନାହିଁ ଯେ ଯାହା ଥିଲା ସେୟା ହବ, ବୁଝିପାରୁଛନ୍ତି? କିନ୍ତୁ ଯେଉଁ ବିପଦ ଆପଣଙ୍କର ଅଛି, ମହାପ୍ରଭୁ ତ ଅନେକ ଦୂର କରିଛନ୍ତି, ୟାକୁ ନିଶ୍ଚୟ ଦୂର କରିବେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋର ଏତିକି କହିବି ଯେ ମୋର ବିଶ୍ୱାସ ଅଛି, ଠାକୁର ଶୁଣନ୍ତି, ସମସ୍ତଙ୍କ କଥା ଶୁଣନ୍ତି, ଆଉ ମୋ କଥା ବି ସେ ଶୁଣିବେ। ଆଉ ସଂସାରରେ ସମସ୍ତେ ଯିଏ ବି ଠାକୁରଙ୍କୁ ମନ ଧ୍ୟାନ ଦେଇ ଡାକିବ, ସମସ୍ତଙ୍କ କଥା ସେ ଶୁଣନ୍ତି, ଶୁଣିବେ ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳେ ପୂଜା କଲା ଟାଇମ୍ରେ ଦେଖିବି ଲଗେଇକି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲା ବେଳେ ଲଗେଇବି, ସବୁବେଳେ ଦେଖେ। ଆଉ
ମା ଏଠି ହସି, ଏଠି କାନ୍ଦି କାନ୍ଦି ଆସିକି ହସି ହସି ଯାଆନ୍ତି। ହେଲା, ଏ ଦ୍ୱାର ସେଇଆ, ଏ ଠାକୁର ସେଇଆ। ଯାଅ ମୁଣ୍ଡିଆଟେ ମାରିକି ଏଠୁ ହସି ହସିକି ଯାଅ, ସବୁ କାମ ହସ ଖୁସିରେ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଆଜି ଯମେଶ୍ୱରଙ୍କ ପାଖରୁ ଅଛି ସିଧା ପ୍ରସାରଣ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।